ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC ଜେଇର ପ୍ରିଲିମ୍ ଏକ୍ଜାମିନେସନ୍ 19 ଜାନୁଆରୀ 2025ରେ କଣ୍ଡକ୍ଟ କରାଯାଇଥିଲା। ଏହି ଭିଡ଼ିଓରେ ଆମେ ଆରିଥମେଟିକ୍ ସେକ୍ସନକୁ କଭର କରୁଛେ। ଯେଉଁମାନେ ବି ଅପକମିଂ OSSCର ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 91ରୁ, the largest four digit number exactly divisible by each of 12, 15, 18, 27 is. ଏଇ ଟାଇପ୍ର କ୍ୱେଶ୍ଚିନ୍ ଯେତେବେଳେ ଦେଖିବେ, LCM ବାହାର କରିବେ ଡାଇରେକ୍ଟ। 12, 15, 18, 27ର LCM କେମିତି ବାହାରିବ? 3ରେ ଗଲେ 4, 3ରେ ଗଲେ 5, 3ରେ ଗଲେ 6, ଇଏ ଆସିଗଲା 9। ପୁଣି 3ରେ ଯଦି ଦେଖିବା 4, 5, 2, 3। ପୁଣି 2ରେ ଯଦି ନେଇଯିବା 2, 5, 1, 3, କେତେ ଗଲା LCM? 3 ପଞ୍ଚା 15, 30, 60, 180, 540। 540 ଆସିଗଲା କ'ଣ LCM। Largest four digit number ଯେହେତୁ କହିଛି, ଆମ ମାଇଣ୍ଡରେ କ'ଣ ଆସୁଛି ନା 9999। ଏଇଟା ହେଲା ଲାର୍ଜେଷ୍ଟ ଫୋର୍ ଡିଜିଟ୍ ନମ୍ବର। ଏଇ ଜାଗାରୁ ଆମକୁ LCM ଜଣା ଅଛି, ଆମେ କ'ଣ କରିପାରିବା? ଜଣେ ଜଣେ ଚାହିଁବେ ଯଦି 9999 ଡିଭାଇଡେଡ଼ ବାଇ 540 କରିବେ, ଯେତିକି ରିମାଇଣ୍ଡର ରହିବ ତାକୁ ମାଇନସ୍ କରିଦେବେ 9999ରୁ, ସେମିତି ବି ଆନ୍ସର୍ ଆସିଯିବ। ଟ୍ରାଏ କରି ଦେଖନ୍ତୁ। ଇଏ ପ୍ରଥମେ କେତେ ଆସିଯିବ? 1ରେ ଆସିଯିବ, ତାହେଲେ 540 ଆସିଗଲା। ତାପରେ 9 5 4, ପୁଣି ଗୋଟେ 9 ତଳକୁ ପଳେଇ ଆସିଲା। ଇଏ ଆପ୍ରୋକ୍ସିମେଟଲି ପାଖାପାଖି 8 ପାଖାପାଖି ପଳାଉଛି। ତ 8 ପାଖାପାଖି ଗଲେ କେତେ ହେଉଛି? 8 0 8 ଚଉ 32, 2 3 ପଳେଇଲା, 8 ପଞ୍ଚା 40, 3 43, 9 7 2, 279 ଆସିଲା। ବର୍ତ୍ତମାନ ମାଇନସ୍ କରିଦିଅନ୍ତୁ 9999ରୁ, ତ କେତେ ଆସିଯିବ? 0 2, ତାପରେ ଇଏ ଆସିଯିବ 7, ଇଏ ଆସିଯିବ 9, 9720, ଅପସନ୍ ସି। ଏମିତି ବି ଆନ୍ସର୍ ଆସିପାରିବ। କିମ୍ବା 540 ଆପଣ ଜାଣିଗଲେ LCM, 540 ଆପଣ ଜାଣିଗଲେ LCM। ୟାର ଯଦି କୋ ପ୍ରାଇମ୍ ଦୁଇଟା ନମ୍ବର ଦେଖିବା, 540କୁ ମୁଁ ଭାବି ନେଉଛି ସେମିତି ନ କରିକି 964 ଆସିଯାଉଛି। ହେଲା, 9 ଦ୍ୱାରା ଡିଭିଜିବୁଲ୍, 4 ଦ୍ୱାରା ଡିଭିଜିବୁଲ୍, କ୍ରାଇଟେରିଆ ଚେକ୍ କରିନିଅନ୍ତୁ, ଆନ୍ସର୍ ସେମିତି ବି ପାଇଯିବେ। ଅପସନ୍ ଥ୍ରୁରୁ ଯଦି ଦେଖିବା, 4ରେ ଯଦି ଦେଖିବା 30ଟା ଡିଭିଜିବୁଲ୍ କି ନୁହଁ, 90 ଡିଭିଜିବୁଲ୍ କି ନୁହଁ, ଏଇ ଦୁଇଟା ଡିଭିଜିବୁଲ୍ 4 ଦ୍ୱାରା, ହଁ ନା ନାଇଁ? 9 ଡିଭିଜିବିଲିଟି କ୍ରାଇଟେରିଆ ଚେକ୍ କରିନେବା। ତ 9 7 2 କେତେ ହେଇଯାଉଛି? 16, 18। ଇଏ ହେଉଛି 9 ଦ୍ୱାରା ଡିଭିଜିବୁଲ୍, ଇଏ ହେଉଛି କି? ଇଏ ହେଉନି। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଏମିତି ବି ଆପଣ କରିପାରିବେ। ଠିକ୍ ଅଛି, next. The traffic lights at three different road crossing changes after every 48 second, 72 second, 108 second respectively. If they all change simultaneously at 8:20 hours, then at what time will they again change simultaneously? ଏ ଟାଇପ୍ର କ୍ୱେଶ୍ଚିନ୍ ବି ସଲ୍ଭ କରିଥିବେ ଆପଣମାନେ। କ'ଣ କରିବାକୁ ପଡ଼ିବ? ପ୍ରଥମେ LCM, ପୁଣି 48, 72, 108ର LCM, ଏମାନଙ୍କର LCM କେତେ ହେବ? ଫ୍ୟାକ୍ଟରାଇଜ୍ ବି ଆପଣ ଚାହିଁଲେ କରିପାରିବେ। ଠିକ୍ ଅଛି, ଇଏ 12 4, ଇଏ ଆସିଯିବ 12 6, ଇଏ ଆସିଯିବ 12 9। ତ 12 ଗୋଟେ ଆସିଯାଉଛି ଆଉ 4 9, 4 9 କେତେ ହେଇଯାଉଛି? ଇଏ ମଲ୍ଟିପ୍ଲାଏ କରିବା ଦରକାର ନାହିଁ କିଛି। 9 ଚଉ 36 ଇଣ୍ଟୁ 12 ଲେଖିଦେବା, ଯାହା ବି ସେ ହେବ। ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି କ'ଣ? Then at what time will they again change simultaneously? 8ଟା 20ରେ ଥରେ ସେମାନେ ସାଇମଲ୍ଟେନିୟସଲି ଚେଞ୍ଜ ହେଇଥିଲେ, ତାପରେ ନେକ୍ସଟ କେତେବେଳେ ଚେଞ୍ଜ ହେବେ? ତ ଦେଖନ୍ତୁ, ଏଇସବୁ କ'ଣ ନା 36 ଇଣ୍ଟୁ 12 ହେଉଛି ସେକେଣ୍ଡରେ ଆମକୁ ଶୋ କରିବ। ତ ଡିଭାଇଡ୍ ବାଇ ଯଦି 60 କରିଦେବି, ତାହେଲେ ମୋତେ ମିନିଟ୍ରେ ଶୋ କରିବ। ଠିକ୍ ଅଛି, ଆକୁ ସଲ୍ଭ କରିଦେବା। ତ 12 ୟା ସହିତ କାଟିଲେ ଆସିଯିବ 5। 36 ଡିଭାଇଡେଡ୍ ବାଇ 5 କେତେ ଆସିଯିବ? 7 ପଞ୍ଚା 35 ହେଲେ 2, 7.2, 7.2 ମିନିଟ୍ ଆସିଯାଉଛି। ୟା ଅର୍ଥ ହେଉଛି 8 ମାନେ 8ଟା ବାଜିକି 27 ମିନିଟ୍ ତ ଠିକ୍ ଅଛି। ତାପରେ 0.2 ମିନିଟ୍କୁ ଆମେ କ'ଣ କରିବା ନା ସେକେଣ୍ଡସରେ କନଭର୍ଟ କରିବା। ପୁଣି 0.2କୁ ସେକେଣ୍ଡସରେ କନଭର୍ଟ କରିବା କେମିତି? ଇଣ୍ଟୁ 60 କରିଦେବା। 0.2 ଲେଖାଯାଇଛି, 2 by 10 into 60, clear? 6 ଦୁଣେ 12। ତ ଆନ୍ସର୍ କ'ଣ ହେବ? 8 ଘଣ୍ଟା 27 ମିନିଟ୍ 12 ସେକେଣ୍ଡ। କ୍ଲିୟର ହେଲା? ଠିକ୍ ଅଛି, ନେକ୍ସଟ ଦେଖିବା। The number whose square is equal to the difference of the squares of 75.15 and 60.12 is କେତେ ହେବ? କହିଲା ସେ 75.15 ର ସ୍କୋୟାର ମାଇନସ୍ 60 75.12ର ସ୍କୋୟାର ଇକ୍ୱାଲ୍ ଟୁ କେତେ କହିଛି ନା, ଦ ନମ୍ବର ହୁଜ୍ ସ୍କୋୟାର, ଗୋଟେ ନମ୍ବର ଧରିନିଅ ଏନ୍, ତାର ସ୍କୋୟାର କାହା ସହିତ ସମାନ ନା is equal to the difference of squares of 75.15 ର square and 60.12 ର square। ଏଇଟା ହିଁ ସେ କହିଛି। ଏ ଜାଗାରେ ଦେଖନ୍ତୁ, ଆମେ ତ ଜାଣିଛେ ଫର୍ମୁଲା, ଏ ଦୁଇଟାକ a plus b into a minus b, a square minus b square ଫର୍ମୁଲାରେ ଅଛି। ତ ଆମେ ଫର୍ମୁଲା କ'ଣ ଜାଣିଛେ? A plus b into a minus b ଜାଣିଛେ। ତେବେ 15 12କୁ ଟିକେ ଆମେ ଛାଡ଼ି ଦେଇଥିବା, ଯେହେତୁ ଏ ଜାଗାରେ ଆମେ ଦେଖିବା 45, 46, 47, 48 ଅଛି, ଫିର୍ ବି ଆମେ ଏ ଦୁଇଟାକୁ ଓମିଟ୍ କରିପାରିବା ଡେସିମାଲ ପରେ ଯେଉଁଟା ଅଛି। ତ 75 ମାଇନସ୍ 60 ହେଇଯାଉଛି 15, ମଲ୍ଟିପ୍ଲାଏ 75 ପ୍ଲସ୍ 60 ହେଇଯିବ କେତେ? 135 equal to n square। ଠିକ୍ ଅଛି, ସ୍କୋୟାରଟା ଏପଟ ସାଇଡ଼କୁ ଆଣିଲେ ରୁଟ୍ ଓଭର ହେଇଯିବ। ତ ଆକୁ ମୁଁ ଲେଖିପାରିବି କି 15 ଇଣ୍ଟୁ 15 ଇଣ୍ଟୁ 7, ସରି 7 କେମିତି, 9, 9 ହେଇଗଲେ କେତେ ହେଉଛି? ଏ 9ଟା ବଦଳରେ ମୁଁ 3 ଇଣ୍ଟୁ 3 ବି ଲେଖିପାରିଥାନ୍ତି। ତ ସ୍କୋୟାର ରୁଟ୍ଟା ଯେତେବେଳେ ଆମେ ହଟେଇଦେବା, ତାହେଲେ 15 ଏବଂ ଗୋଟେ 3କୁ ପିକ୍ କରିବା, 15 ତିରି କେତେ? 45। ଏଇଟା ହେବ ଆନ୍ସର୍ ଆଉ କ'ଣ। ଠିକ୍ ଅଛି, ଦଶମିକ 15 ଦଶମିକ 12 ଯେଉଁ ଅଛି ସେ ବଢ଼ି ବଢ଼ି କେତେ ବଢ଼ିଥାନ୍ତା? ଧରିନିଅ ଏତିକି ବଢ଼ିଥାନ୍ତା ଆଉ କ'ଣ। କ୍ଲିୟର? ଠିକ୍ ଅଛି, next. People in a rally are made to stand in rows. If four person are extra in each row, there would be two rows less. If a four person are less in each row, then there would be four more rows. The number of a person in the rally are. ଆଚ୍ଛା, ଯେଉଁମାନେ ଫାର୍ଷ୍ଟ ଟାଇମ୍ କ୍ୱେଶ୍ଚିନ୍ ଦେଖୁଛନ୍ତି ସେମାନେ ଭିଡ଼ିଓକୁ ପଜ୍ କରିକି ନିଜେ ଟ୍ରାଏ କରିପାରିବେ, ବେଟର୍ ରହିବ। ଠିକ୍ ଅଛି, କ୍ୱେଶ୍ଚିନ୍ରେ କହିଲା କ'ଣ? ପିପୁଲ୍ ଇନ୍ ଏ ରାଲି, ଠିକ୍ ଅଛି, are made to stand in a row। ଯେତେ ବି ଲୋକ ଅଛନ୍ତି ତାଙ୍କୁ ରୋରେ ଷ୍ଟାଣ୍ଡ କରିବାକୁ କୁହାଗଲା। ଠିକ୍ ଅଛି, ଧରିନିଅ ରୋ ଇଏ ସବୁ ରୋରେ ଷ୍ଟାଣ୍ଡ କରିବା ପାଇଁ କୁହାଗଲା। If four persons are extra in each row, ଧରିନିଅ ଏଠି ଚାରିଟା ରୋ ଅଛି, ଏଥିରେ ଜବରଦସ୍ତି ଆଉ ଚାରିଟା ଚାରିଟା ଏମିତି ଆଡ଼୍ କରାଗଲା, ତାହେଲେ କ'ଣ ହେଉଛି? There would be two rows less। ତାହେଲେ ଯେତିକିଟା ରୋ ହେବା କଥା ସେଇଥିରୁ ଦୁଇଟା ରୋ କମ୍ ହେଉଛି। ଜବରଦସ୍ତି ଯଦି ଚାରି ଚାରିଟା ସବୁ ରୋରେ ଆଡ଼୍ କରାଯାଉଛି, ତାହେଲେ ଯେତିକିଟା ରୋ ହେବା କଥା ଆକ୍ଚୁଆଲି ତାଠୁ ଦୁଇଟା କମ୍ ରୋ ହେଉଛି। ଆଉ ଯଦି ଚାରିଟା person are less in each row, ଯଦି ଚାରି ଚାରିଟା ପର୍ସନକୁ କମେଇ ଦିଆଯାଉଛି, ତାହେଲେ ଯେତିକିଟା ରୋ ହେବା କଥା ତାଠୁ ଅଧିକ ଚାରିଟା ରୋ ହେଇଯାଉଛି। ବୁଝିଗଲା ନା ନାଇଁ କ୍ୱେଶ୍ଚିନ୍? ଏଇଟା ଟିକେ ଲେନ୍ଦି ହେବ ବୋଧେ। ଧରିନିଅ ରୋକୁ ଆମେ ଆର୍ ବୋଲି କହୁଛେ, ପିପୁଲ ଯେତିକି ସମୁଦାୟ ଅଛନ୍ତି ପି ବୋଲି ତାକୁ ଆମେ କହିବା। ଠିକ୍ ଅଛି, ଆମେ ଯଦି ପ୍ରଥମ ସେଣ୍ଟେନ୍ସଟା ପଢ଼ିବା, କହିଛି ଯେ ଚାରି ଜଣ ପର୍ସନ ଯଦି ଏକ୍ସଟ୍ରା ହେଉଛନ୍ତି ଇଚ୍ ରୋରେ, ତାହେଲେ ଦୁଇଟା ରୋ କମ୍ ହେଉଛି। ତ ମୁଁ କହିପାରିବି କି ସମୁଦାୟ ଲୋକ ଯେତିକି ଅଛନ୍ତି, ସମୁଦାୟ ଲୋକ ମାନେ ପ୍ରତ୍ୟେକ ରୋରେ, ଏ ଜାଗାରେ ମୁଁ ପି ମାନେ ଟୋଟାଲ ନମ୍ବର ଅଫ୍ ପର୍ସନକୁ ଆମେ ପି ନେଇପାରିବାନି। ଏ ଜାଗାରେ ଆମେ total the number of person in rally are, ନା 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 ନା, ଟୋଟାଲ ନମ୍ବର ଅଫ୍ ପର୍ସନକୁ ଆମେ ପି ନେଇପାରିବାନି। ଆମେ କ'ଣ ନେବା ନା ଧରିନିଅ ଅରିଜିନାଲି ଇଚ୍ ରୋରେ କେତେ ଲୋକ ରହୁଛନ୍ତି, ବୁଝିହେଲା ନା ନାହିଁ, ତାକୁ ଆମେ ପି ନେବା। ନମ୍ବର ଅଫ୍ ରୋ, କେତେଟା ରୋ ହେଇଛି, କେତେଟା ଧାଡ଼ି ହେଇଛି, ତାକୁ ଆମେ ଆର୍ ନେଲେ। ପ୍ରତ୍ୟେକ ରୋରେ କେତେ ପର୍ସନ ରହିବେ ଯେଉଁଟାକି ଅରିଜିନାଲି ରହିବା ଦରକାର, ସେଟା ହେଲା P। Number of a person in a row is P। Clear? ତ ବର୍ତ୍ତମାନ ଯଦି ଆମେ ପଢ଼ିବା, if four person are extra in each row, ଆଚ୍ଛା ଗୋଟେ ରୋରେ ତ ଆମେ ଜାଣିଛେ ପି ନମ୍ବର ଅଫ୍ ପିପୁଲ ରହୁଛନ୍ତି ବୋଲି, ଯଦି ସେଥିରେ ଚାରିଟା ଲୋକ ଆଡ଼୍ କରିଦେଲେ, ମାନେ ଗୋଟେ ରୋରେ ଚାରିଟା ପର୍ସନ ଅଧିକ ଆଡ଼୍ କରିଦଉଛେ, ଠିକ୍ ଅଛି, ଏବଂ ସେ କହିଲା ଯେ there would be two row less, ଯଦି ଆଡ଼୍ କରିଦେଲେ ତାହେଲେ ଅରିଜିନାଲି ଯେତିକିଟା ନମ୍ବର ଅଫ୍ ରୋ ଅଛି ସେଥିରେ 2 କମିଯିବ। ଏ ଜାଗାରେ ଯେଉଁ ରୋଟାକୁ ମୁଁ ଆର୍ ନେଇଛି ଏଇଟା ବି ହେବ କ'ଣ ଅରିଜିନାଲି ନମ୍ବର ଅଫ୍ ରୋ। ବୁଝି ହେଉଛି ନା ନାହିଁ? ତ P plus 4 into R p plus 4 into r minus 2 କରିଦେଲେ ଆମେ କ'ଣ ପାଇବା ନା ସମୁଦାୟ ଯେତିକିଟା ନମ୍ବର ଅଫ୍ ରୋ ରହିଛି ତା ସହିତ number of people in a row। ବୁଝିହେଲା ଆର୍ ପି କ'ଣ? ଏଇ ଜାଗାରେ ପ୍ରଥମେ ଆପଣ ବୁଝିବା ଦରକାର ଯେ ଆର୍ଟା କ'ଣ, ପିଟା କ'ଣ।
ଆର୍ଟା ହେଉଛି ନମ୍ବର ଅଫ୍ ରୋ ଅରିଜିନାଲି, ପିଟା ହେଉଛି number of people originally staying in a row. Clear? ବର୍ତ୍ତମାନ ମୁଁ ଯଦି ପିରେ 4 ଆଡ଼୍ କରୁଛି, ୟା ଅର୍ଥ ହେଉଛି ଗୋଟେ ରୋରେ ଯେତିକି ଲୋକ ରହିବା କଥା ସେଥିରେ ଯଦି ମୁଁ 4ଟା ଏକ୍ସଟ୍ରା ଆଡ଼୍ କରୁଛି, ତାପରେ ମଲ୍ଟିପ୍ଲାଏ କରୁଛି କାହା ସହିତ ନା ଯେତିକିଟା ରୋ ହେବା କଥା ସେଥିରୁ 2ଟା କମ୍ ରୋ ହେଉଛି ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍। ଦୁଇଟା ଯାକ ଆଡ଼୍ କରିସାରିଲା, ମଲ୍ଟିପ୍ଲାଏ କରିସାରିଲା ପରେ ମୋତେ କ'ଣ ମିଳିବ ନା ଆର୍ ଇଣ୍ଟୁ ପି, ନା number of rows into number of person in a row originally. Clear ହେଲା? ତାକୁ ଆମେ ଯଦି ଦେଖିବା, ଟିକେ ସଲ୍ଭ କରିକି ଦେଖିବା, ତାହେଲେ କ'ଣ ହେବ? P R minus 2 P plus 4 R minus 8 equal to R P. ଏ ଜାଗାରେ ଆର୍ ପି ଆର୍ ପି କଟିଗଲା, ପି ଆର୍ କିମ୍ବା ଆର୍ ପି କଟିଗଲା। ଏ ଜାଗାରେ କେତେ ହେଉଛି? 4 R minus 2 P equal to 8, କିମ୍ବା ମୁଁ ଏ ଜାଗାରେ ଲେଖିପାରିବି 2 R minus P equal to 4 ଲେଖିହେବ। ୟେସ୍, ଏଇଟାକୁ ଧରିନିଅ ଗୋଟେ ଷ୍ଟେଟମେଣ୍ଟ କିମ୍ବା ଗୋଟେ ଇକ୍ୱେସନ୍। କ୍ଲିୟର? ସିମିଲାରଲି ଆପଣ ନିଜେ କୁହନ୍ତୁ ଏଇ ଜାଗାରେ କ'ଣ ଲେଖିବେ? If four person are less in each row, ଯଦି ଯେତିକି ରହିବା ଦରକାର ପର୍ସନ୍ ମାନେ ଗୋଟେ ରୋରେ, ସେଥିରୁ ଆମେ 4 ମାଇନସ୍ କରିକି ରୋ କ୍ରିଏଟ୍ କରୁଛେ, ବୁଝି ହେଉଛି ନା ନାହିଁ? ତାହେଲେ ରୋ ସଂଖ୍ୟା କ'ଣ ହେଉଛି? ବଢ଼ିଯାଉଛି। କେତେ ବଢ଼ିଯାଉଛି ନା 4 ଲେଖାଏଁ ବଢ଼ିଯାଉଛି। କ୍ଲିୟର ହଁ ନା ନାହିଁ? କିନ୍ତୁ ଆଟ୍ the end ଆମେ ତ ସେୟା ହିଁ ପାଇବା ଯେ ଗୋଟେ ରୋରେ ଯେତିକି ଲୋକ ରହିବା କଥା ସେତିକି ମଲ୍ଟିପ୍ଲାଏ ନମ୍ବର ଅଫ୍ ରୋ କରିଦେଲେ ସମୁଦାୟ ଲୋକ ସଂଖ୍ୟା ଆମେ ପାଇଯିବା ଆର୍ ଇଣ୍ଟୁ ପି। କ୍ଲିୟର? ତ ଏଇଟାକୁ ଆମେ ବର୍ତ୍ତମାନ ସଲ୍ଭ କଲେ କ'ଣ ହେଉଛି ନା P R plus 4 P minus 4 R minus 16 equal to R P. ଏ ଜାଗାରେ ପି ଆର୍ ପି ଆର୍ କଟିଗଲା, ଆସିଯାଉଛି କେତେ? ଏ 4 4 ବି ଯଦି ଆମେ ଚାହିଁବା ଉଠେଇ ଦେଇପାରିବା, ତ P minus R is equal to ଆସିଯାଉଛି କେତେ? 4। କ୍ଲିୟର? ଏଇଟାକୁ ମୁଁ ଇକ୍ୱେସନ୍ 2 ନେଇପାରିବି। ୟେସ୍। ବର୍ତ୍ତମାନ ଇକ୍ୱେସନ୍ 1 ଏବଂ 2କୁ ଭଲ ଭାବରେ ଦେଖନ୍ତୁ, ମୁଁ କ'ଣ କାଟିପାରିବି? ଇକ୍ୱେସନ୍ 1ରୁ ଯଦି ମୁଁ 2କୁ କାଟୁଛି, ଇକ୍ୱେସନ୍ 1ରୁ ଯଦି ମୁଁ 2କୁ କାଟିବି ଏ ଜାଗାରେ, ତାହେଲେ ନା କାଟିପାରିବିନି, ଆଡ଼୍ କରିଦେବା। ଇକ୍ୱେସନ୍ 1 ପ୍ଲସ୍ ଇକ୍ୱେସନ୍ 2 ମୁଁ ଯଦି ଆଡ଼୍ କରିଦେଉଛି କ'ଣ ହେଉଛି ଭଲସେ ଦେଖନ୍ତୁ। 2 ଆର୍ ଏଠି ଅଛି, ଏଠି ମାଇନସ୍ ଆର୍ ଅଛି, ତ ଗୋଟେ ଆର୍ ବଳିବ। ୟେସ୍। ଏଠି ମାଇନସ୍ ପି ଅଛି, ଏଠି ପ୍ଲସ୍ ପି ଅଛି, ଯେହେତୁ ପ୍ଲସ୍ କରାଯାଉଛି ପି ପି କଟିଯିବ, ଠିକ୍ ଅଛି। ତାପରେ ଯେହେତୁ ପ୍ଲସ୍ କରୁଛି 4 ପ୍ଲସ୍ 4 କେତେ ହେଇଯିବ? 8। ଆର୍ ଭ୍ୟାଲ୍ୟୁ ମୋତେ କେତେ ମିଳିଲା? 8। ବର୍ତ୍ତମାନ ଏଇ ଜାଗାରେ ମୁଁ ଆର୍ ଭ୍ୟାଲ୍ୟୁ ପୁଟ୍ କରିଦେଉଛି କେତେ? 8। 8ଟା ରାଇଟ୍ ସାଇଡ଼୍କୁ ପଳେଇବ ଯେତେବେଳେ ମାଇନସ୍ ଆର୍ଟା ପ୍ଲସ୍ ଆର୍ ହେଇଯିବ, କେତେ ହେଇଯିବ ପିର ଭ୍ୟାଲ୍ୟୁ? 12। ଆମକୁ ପଚାରିଛି କ'ଣ? The number of person in the rally କେତେ ହେବ ତାହେଲେ? ଆର୍ ଇଣ୍ଟୁ ପି, 12 ଇଣ୍ଟୁ 8 କେତେ ହେବ? 96। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ବୁଝିଗଲା ନା ନାହିଁ? ଏଇଟା ଟିକେ ଏମିତି କରିବାକୁ ପଡ଼ୁଛି। ଆଉ କିଛି ସର୍ଟକଟ୍ ଜାଣିଛନ୍ତି ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। Clear? Next. In a class with a certain number of students, if one student weighing 50 kg is added, then average weight of the class increases by 1 kg. If one more student weighing 50 kg is added, then the average weight of the class increases by 1.5 over the original average. 1.5 kg over the original average. What is the original average weight of the class? ଦେଖନ୍ତୁ, ଏଇ ଯେଉଁ ଛୋଟିଆ ଛୋଟିଆ ଜିନିଷ ମାନେ କ୍ୱେଶ୍ଚିନ୍ରେ ନାହିଁ, ଏଇଟା କେଜି ଲେଖିବା କଥା କିମ୍ବା ମଲ୍ଟିପୁଲ୍ ଯାହା ବି ସେ ଲେଖିବା କଥା, କ୍ଲିୟରଲି ଲେଖିବା କଥା। ଏମିତି ହୁଏ କ'ଣ କି ଆମେ ବାହାରେ ବସିକି ତ କ୍ୱେଶ୍ଚିନ୍ ଯେତେବେଳେ ଦେଖୁଛେ ଆମେ ଲାଇଟଲି ଦେଖୁଛେ, ଯେତେବେଳେ ଏକ୍ଜାମ୍ ହଲ୍ରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖିବ ମାଇଣ୍ଡ କାମ କରିବନି ଯେ ନା ଇଏ ସମଥିଙ୍ଗ ନ୍ୟୁ କ'ଣ ଗୋଟେ ଦେଇଛି, ମୁଁ ଆଉ ଥରେ ପଢ଼େ କ୍ୱେଶ୍ଚିନ୍କୁ। ବୁଝି ହେଉଛି ନା ନାହିଁ? ଏଇଟା ବହୁତ ଜଣ ମାନିବେନି, ବଟ୍ ମାନିବାକୁ ପଡ଼ିବ, ପ୍ରେସରରେ ଜଣା ପଡ଼େନି ଏଇସବୁ ଜିନିଷ। କ୍ଲିୟର? ଠିକ୍ ଅଛି, ଭଲସେ କ୍ୱେଶ୍ଚିନ୍ ଦେଖିବା। ସେ କହିଛି ଯେ ଗୋଟେ କ୍ଲାସ୍ରେ ସର୍ଟନ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଅଛନ୍ତି, କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି ଆମକୁ ଜଣା ନାହିଁ। ଧରିନିଅ ନମ୍ବର ଅଫ୍ ଷ୍ଟୁଡେଣ୍ଟ ହେଉଛନ୍ତି ଏନ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍। ତାପରେ କହିଲା if one student, ଗୋଟେ ନୂଆ ଷ୍ଟୁଡେଣ୍ଟ ଯଦି ଆଡ଼୍ ହେଉଛି ଯାହାର ୱେଟ୍ ହେଉଛି 50 କେଜି, ତାହେଲେ କ'ଣ ହେଉଛି ନା ଆଭରେଜର ଯେଉଁ ୱେଟ୍ ଅଛି ସେଟା ବଢ଼ିଯାଉଛି 1 କେଜି ଅଧିକ। ଧରିନିଅ ଆଭରେଜ ହେଉଛି ଅରିଜିନାଲି ଏ। କ୍ଲିୟର ହେଉଛି ନା ନାହିଁ? ଯଦି ଫାର୍ଷ୍ଟ ସେଣ୍ଟେନ୍ସଟାକୁ ଆମେ ଯଦି ଦେଖିବା ଏ ଜାଗାରେ କ'ଣ କହିଲା ଇଏ? କହିଲା ଯେ ଗୋଟେ ଷ୍ଟୁଡେଣ୍ଟ ଯାହାର କେଜି 50 କେଜି, ସେ ଯଦି ଆଡ଼୍ ହେଉଛି, ଆଭରେଜରେ 1 ବଢ଼ିଯାଉଛି। ଆଉ ଯେତିକି ବି ନମ୍ବର ଅଫ୍ ଷ୍ଟୁଡେଣ୍ଟ ଅଛନ୍ତି, ସେଇଥିରେ ବି 1 ବଢ଼ିଲା। ଯେହେତୁ ଗୋଟେ ନୂଆ ଷ୍ଟୁଡେଣ୍ଟ ଆଡ଼୍ ହେଲା, ନମ୍ବର ଅଫ୍ ଷ୍ଟୁଡେଣ୍ଟର ସଂଖ୍ୟା ବି ବଢ଼ିଲା 1, ଆଉ ଆଭରେଜ ବି 1 ବଢ଼ିଲା। କିନ୍ତୁ କାହା ପାଇଁ? 50 କେଜି ପାଇଁ। କ୍ଲିୟର? ତାପରେ ସେ କହୁଛି, if one more student weighing 50 kg is added, then the average weight of the class increases by 1.5 kg over the original average. ଏଇ ଜାଗାରେ ଦେଖନ୍ତୁ, ସେ କହିଛି over the original average। ମାନେ ସେକେଣ୍ଡ କେସ୍ରେ କ'ଣ ହେଲା? ଅଲରେଡ଼ି n plus 1 ପିଲା ତ ଥିଲେ, ବୁଝି ହେଉଛି ନା ନାହିଁ? ପୁଣି ଗୋଟେ ପିଲା ଆଡ଼୍ ହେଲା ଏଥିରେ, ପୁଣି ଗୋଟେ ପିଲା ଆଡ଼୍ ହେଲା, ତାହେଲେ କ'ଣ ହେଉଛି ନା ଆଭରେଜ କହିନି ଯେ ମାନେ ୟା ପୂର୍ବ କେସ୍କୁ ବେସ୍ କରିକି ସେ କହିନି ଯେ 1.5 କେଜି ବଢ଼ିଛି ବୋଲି। ସେ କହିଛି ଅରିଜିନାଲି। ଅରିଜିନାଲି ତ ହେଉଛି ଏ ନା, ଏଇଥିରେ ବଢ଼ିଛି କେତେ ନା 1.5 କେଜି ବଢ଼ିଛି। ବୁଝି ହେଉଛି? କ୍ଲିୟର? ଏଇଟା ହେଲା ଦୁଇଟା ଯାକ କେସ୍। ଆମକୁ ଲାଷ୍ଟରେ ସେ ପଚାରିଛି, what is the original average weight of the class? Original average weight ମାନେ ଆମକୁ ଏ ଫାଇଣ୍ଡ ଆଉଟ୍ କରିବାର ଅଛି। ବର୍ତ୍ତମାନ ଇକ୍ୱେସନ୍ ପୁଣି ଏ ପୂର୍ବ କ୍ୱେଶ୍ଚିନ୍ ଭଳିଆ କରିବାକୁ ପଡ଼ିବ। କେମିତି? ଦେଖନ୍ତୁ, ପ୍ରଥମ କେସ୍ ହେଉଛି ଯେ n plus 1 ଗୋଟେ ନୂଆ ପିଲା ଆଡ଼୍ ହେଲା। ସେ ଦୁଇ ଜଣ ଆଡ଼୍ ହେଲା ପରେ, ମାନେ ନୂଆ ପିଲା ଆଡ଼୍ ହେଇସାରିଲା ପରେ number of students in class କେତେ ହେଇଗଲେ? n plus 1 ହେଇଗଲେ। ସେଇଥିରେ ଯଦି ଆମେ ଆଡ଼୍ ମାନେ ମଲ୍ଟିପ୍ଲାଏ କରିବା ଅରିଜିନାଲ ଆଭରେଜ ପ୍ଲସ୍ ସେଥିରେ 1 ବଢ଼ିଛି, ମାନେ ଏଇ ଜାଗାରେ ଏକ୍ଜାକ୍ଟଲି କୁହାଗଲା ଯେ number of student into average equal to ଆମେ କ'ଣ ପାଇବା? ଆକ୍ଚୁଆଲ ଅରିଜିନାଲଟା ପାଇବା ନା number of student into average plus 50। ବୁଝିହେଲା ନା ନାହିଁ? ଏଇଟା ଇମ୍ପୋର୍ଟାଣ୍ଟ। ଏଇଟା ବୁଝିହେଲା ନା ନାହିଁ? ଦେଖନ୍ତୁ, ଆଉ ଥରେ କହୁଛି ଆମକୁ, ମୁଁ ଗୋଟେ ଉଦାହରଣ ନେଇ କହୁଛି। ମନେକର ତିନିଟା ପିଲାର ଆଭରେଜ ହେଉଛି, ୱେଟ୍ର ଆଭରେଜ ହେଉଛି 50 କେଜି। ବୁଝି ହେଉଛି? ମୁଁ ଆପଣଙ୍କୁ ପଚାରିବି ଯେ ସମୁଦାୟ ୱେଟ୍ଟା କେତେ, ଆପଣ କ'ଣ କହିବେ? 50 ଇଣ୍ଟୁ 3 କହିଦେବେ। କେତେ କହିବେ? 150 କହିବେ ସମୁଦାୟ ୱେଟ୍, ହଁ ନା ନାହିଁ? ସେମ୍ ଏ ଜାଗାରେ ମୁଁ କ'ଣ କଲି ନା number of students into average କରିଦେଲି। ତ ମୁଁ ଏ ଜାଗାରେ କ'ଣ ପାଉଛି? ଏନ୍ ନା ସମୁଦାୟ ୱେଟ୍ ପାଇଲି ଅରିଜିନାଲ, କିନ୍ତୁ 50 ପରେ ଆଡ଼୍ କରାଗଲା। କ'ଣ ପାଇଁ ନା ଗୋଟେ ପିଲା ମିଶିଛି ପରା। ବୁଝି ହେଉଛି ନା ନାହିଁ? ଏଇଟା ଆକ୍ଚୁଆଲି ହେଇଥାନ୍ତା NA equal to NA, କିନ୍ତୁ ଯେହେତୁ ମୁଁ ଏନ୍ରେ ଗୋଟେ ପିଲାଟେ ଆଡ଼୍ କଲି ଏବଂ ତା ପାଇଁ ସେ ଆଭରେଜରେ 1 ବି ଅଧିକ ବଢ଼ିଲା, ତାହେଲେ ଏ ଯେଉଁ ଟୋଟାଲ ୱେଟ୍ ଯେଉଁ ଏନ୍ ଏ ଥିଲା, ସେଥିରେ ପୁଣି 50 ଆଡ଼୍ ହେବ ନା ନାହିଁ? ଯେଉଁ 50ଟା। ବୁଝି ହେଉଛି ନା ନାହିଁ? ଏଇଟା ଥିଲା ଇମ୍ପୋର୍ଟାଣ୍ଟ। ତାପରେ ବୁଝିହେଲା ଏଇଟା? ତ ଆକୁ ଟିକେ ସଲ୍ଭ କରିବାକୁ ପଡ଼ିବ, ଆଉ କିଛି ନାହିଁ। ତ ଇଏ ଆସିଯାଉଛି କେତେ? NA plus N plus A plus 1 equal to NA plus 50। NA NA କଟିଯାଉଛି। ଏ ଜାଗାରେ n plus A equal to ହେଇଗଲା କେତେ? 49। ଇଏ ଧରିନିଅ ଗୋଟେ ଇକ୍ୱେସନ୍। ସିମିଲାରଲି ଆମେ ରାଇଟ୍ ସାଇଡ଼୍ରେ କରିବା କ'ଣ ନା n plus 2 ହେଇଛି ଏବଂ ଆଭରେଜ ପ୍ଲସ୍ 1.5 ହେଇଛି ଇକ୍ୱାଲ୍ ଟୁ NA plus, ଏ ଜାଗାରେ କେତେ ଲେଖିବି? 50 ଲେଖିବି କି ନା? ଏ ଜାଗାରେ 50 ଲେଖା ହେବନି। ଏ ଜାଗାରେ ଲେଖା ହେବ, ଯେହେତୁ 50 ଗୋଟେ ଆଡ଼୍ ହେଇସାରିଛି, ଯେହେତୁ ଏଠି n plus 2 କରାଯାଇଛି, ତ 50 ଆଡ଼୍ ହେଇସାରିଛି, ତ ଆଉ ଗୋଟେ 50 ପୁଣି ଆଡ଼୍ ହେଇଛି, ତ ଟୋଟାଲ୍ 100 ଆଡ଼୍ ହେଇଛନ୍ତି। କିନ୍ତୁ ଆଭରେଜରେ 1 ପ୍ଲସ୍ 1.5 ହେବନି, ଯେହେତୁ ସେ କହିଦେଇଛି ଯେ ଅରିଜିନାଲ ଆଭରେଜରୁ 1.5 ବଢ଼ିଛି। ବୁଝି ହେଉଛି ନା ନାହିଁ? ତାକୁ ଟିକେ ସଲ୍ଭ କରିଦେବା। NA plus 1.5 N plus 2A plus 3 equal to NA plus 100। ଏ ଜାଗାରେ କଟିଯିବ କ'ଣ? ଏନ୍ ଏ ଏନ୍ ଏ କଟିଯିବ। ଏ ଜାଗାରେ ଆଉ କ'ଣ ରହିଲା? ଆଉ କ'ଣ ରହୁଛି ଏ ଜାଗାରେ? 1.5 N plus 2A equal to ଇଏ ଆସିଯାଉଛି 97। ଦୁଇଟା ଇକ୍ୱେସନ୍ ହେଇଗଲା। ଦୁଇଟା ଇକ୍ୱେସନ୍ ପାଇଗଲେ। ଏଇଟା ଗୋଟେ ଇକ୍ୱେସନ୍ ପାଇଗଲେ, ଏଇଟା ଗୋଟେ ଇକ୍ୱେସନ୍ ପାଇଗଲେ। ବର୍ତ୍ତମାନ ଦୁଇଟାକ ଇକ୍ୱେସନ୍କୁ ଇକ୍ୱେଟ୍ କରିବା। କେମିତି କ'ଣ ଇକ୍ୱେଟ୍ କରିବା? ମୁଁ ଏ ଟୁ ଏଟାକୁ ମୋତେ ଫାଇଣ୍ଡ ଆଉଟ୍ କରିବାର ଅଛି, ମୋତେ ଆଭରେଜଟା ଫାଇଣ୍ଡ ଆଉଟ୍ କରିବାର ଅଛି। ମୋର ଏନ୍ ସହିତ କିଛି ମତଲବ ନାହିଁ। ତ ମୁଁ କ'ଣ କରିବି ନା ଏଇଥିରେ ମଲ୍ଟିପ୍ଲାଏ କରିଦେବି କି 1.5 ମଲ୍ଟିପ୍ଲାଏ କରିପାରିବି। ଠିକ୍ ଅଛି? ତ କେତେ ଆସିଯିବ ଇଏ? ଏ ଜାଗାରେ ମୁଁ ଲେଖୁଛି 1.5 N plus 1.5 A equal to 49 into 1.5। 49 into 1.5 କେତେ ହେବ? 73.5 ହେବ। ଠିକ୍।
ଠିକ୍ ଅଛି, 73.5 ତ ଠିକ୍ ଅଛି, 73.5। ତ ବର୍ତ୍ତମାନ ମୁଁ କ'ଣ କରିବି? ଇକ୍ୱେସନ୍ 2କୁ ଲେଖିଦେବି 1.5 n 2 a equal to 97। ବର୍ତ୍ତମାନ ମାଇନସ୍ କରିଦେବା। ଠିକ୍ ଅଛି, ଏଇ ସେକେଣ୍ଡଟାରୁ ଫାର୍ଷ୍ଟକୁ ମାଇନସ୍ କରିଦେବାଟା ବେଟର୍ ହେବ। ଏଇ ସେକେଣ୍ଡରୁ ଫାର୍ଷ୍ଟଟା ମାଇନସ୍ କରିବା। ତ ଧର ଏଇଟା ମୁଁ ମାଇନସ୍ କରିଦେଉଛି, ଇଜି ହେବ। ତ ଏ ଜାଗାରେ 1.5 n 1.5 n କଟିଗଲା, ଇଏ ଆସିଗଲା 0.5 a equal to 97ରୁ ଏତିକି ଯଦି ଆମେ ମାଇନସ୍ କରିବା, ପଏଣ୍ଟ ଆସିଗଲା, ଏଠି ଆସିଯିବ 3, ଇଏ ଆସିଯିବ 2, 23.5। ଠିକ୍ ଅଛି, ଏଇଟା ଗୋଟେ ଜାଗା ନାହିଁ ବୋଧେ ଅଛି। ତ ବର୍ତ୍ତମାନ କେତେ ହେଉଛି? A is equal to 2 3 5 10 divided by 10 by 5। Clear? ଆଗକୁ ସଲ୍ଭ କରିଦେବା। 10 10 କଟିଗଲା, 5ରେ ୟାକୁ ଯଦି କାଟିବା କେତେ ହେଉଛି? 5 20, 3 35 ହେଲେ 47। ଏର ଭ୍ୟାଲ୍ୟୁ ଆମକୁ ମିଳିଗଲା, କୁଆଡ଼େ ଗଲା? 47। ଏଇଟା ଟିକେ ଏମିତି ହିଁ କରିବାର ଅଛି। ଆପଣ ଷ୍ଟେପ୍, ମୁଁ ଏଇଟା ବୁଝାଉଛି ବୋଲି ଷ୍ଟେପ୍ ଗୁଡ଼ା ଟିକେ ଲମ୍ବା ଲମ୍ବା କରିକି ଲେଖୁଛି। ଆପଣ ନିଜେ ଯେତେବେଳେ କରିବେ କିଛିଟା ଓମିଟ୍ କରି କରି ଲେଖିବେ, କିଛିଟା ମାଇଣ୍ଡରେ କରିବେ। ବଟ୍ ଆକୁ ଛାଡ଼ିକି ଆଉ କିଛି ୱେ ଯଦି ଆପଣଙ୍କୁ ଜଣା ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି, ଫିଲହାଲ ତ ମାଇଣ୍ଡରେ ଏଇ ହିଁ ୱେ ଦେଖାଯାଉଛି ମୋତେ। Next question. In a two-digit positive number, the unit digit is equal to the square of a tens digit. ଏ ଲାଇନଟା ପ୍ରଥମେ ବୁଝନ୍ତୁ। In a two digit positive number, ଦୁଇଟା ଡିଜିଟ୍ ବାଲା ନମ୍ବର ଅଛି, ଠିକ୍ ଅଛି, the unit digit is equal to the square of a tens digit. ମନେକର କ'ଣ ନମ୍ବର ହେଇପାରେ? 2 4। ଏ ଜାଗାରେ ଟେନ୍ସ ଡିଜିଟ୍ର ସ୍କୋୟାରଟା କେତେ? ଟେନ୍ସ ଜାଗାରେ ଥିବା ଡିଜିଟ୍ର ସ୍କୋୟାର କେତେ? 4, ଯେଉଁଟାକି ୟୁନିଟ୍ ଡିଜିଟ୍ରେ ଅଛି। ଠିକ୍ ଅଛି, 39 ଗୋଟେ ହେବ, ଆଉ କ'ଣ ହେଇପାରୁଛି କି? 2 3, ଆଉ କିଛି ହେଇପାରିବନି। ଏଇ ଦୁଇଟା ନମ୍ବର ହେବ ଯଦି ଫର୍ମେସନ୍ ହେବ। ତାପରେ କ'ଣ କହିଛି? The difference between the original number and the number formed by interchanging the digit is 54. ତାହେଲେ what is the 40% of the original number? Try କରନ୍ତୁ। ଏଇଟା ତ ସମସ୍ତେ ଜାଣିଥିବେ, ବାର ବାର ଆମେ କରିଛେ। କ'ଣ? X minus y equal to 6 ହିଁ ହେବ। ତ ବାଧ୍ୟ ଏ ଜାଗାରେ 9 minus 3, 9 minus 3 ହିଁ ହେବ। ଏମିତି ବି ଆପଣ ଚାହିଁଲେ କରିପାରିବେ, ଯେଉଁଟାକି ଏଇଟାକୁ ହିଁ ଆମକୁ ଚୁଜ୍ କରିବାକୁ ପଡ଼ିବ। 39, 39ର କେତେ ପରସେଣ୍ଟ ସେ ପଚାରିଛି ବାହାର କରିବା ପାଇଁ? 40%, ଯେଉଁଟାକି ହେଉଛି 2/5। କେତେ ହେଇଯାଉଛି? 39ର ଡବଲ୍ ହେଇଯାଉଛି 78 ଡିଭାଇଡେଡ଼ ବାଇ 5, 15.6 ହେଇଯିବ ଆନ୍ସର୍। ଏମିତି ବି କରିପାରିବେ। ବର୍ତ୍ତମାନ ଭାବିବେ x minus y equal to 6 କୁଆଡ଼ୁ ଆସିଲା? ଏଇଟା ତ ଆପଣ ନିଜେ ଭାବିକି ଆରାମସେ 39କୁ ପିକ୍ କରିପାରିବେ, ସେଟା କିଛି ଅସୁବିଧା ନାହିଁ। କ'ଣ ପାଇଁ ନା ଏଠି ଦେଖନ୍ତୁ 93 ଅଛି ଆଉ 39 ଇଣ୍ଟରଚେଞ୍ଜ କଲା ପରେ ଏମାନଙ୍କ ଭିତରେ ଡିଫରେନ୍ସ କେତେ ଆସୁଛି? 4, ଇଏ ଆସିଯାଉଛି 54 ହେଉନି କି? 8ରୁ 3 ଗଲେ 5, ହଁ 54 ତ ହେଉଛି। ବୁଝିଲା? ଇଣ୍ଟରଚେଞ୍ଜ କଲେ ବି ଇଏ ହେଉଛି, କିନ୍ତୁ 42 ଆଉ 24କୁ ଇଣ୍ଟରଚେଞ୍ଜ କରିକି ଆପଣ ଡିଫରେନ୍ସ 54 କାଢ଼ିପାରିବେନି। ଆପଣ ଏମିତି ଚାହିଁଲେ ବି ବାହାର କରିପାରିବେ, but x minus y 6 କୁଆଡ଼ୁ ଆସିଲା ଏଇଟା ବୁଝି ହେଉଛି ନା ନାହିଁ? ଦେଖନ୍ତୁ, ଧରିନିଅ ଗୋଟେ ନମ୍ବର ଅଛି 10x plus y, ଆଉ ଗୋଟେ ନମ୍ବର କ'ଣ ହେବ ତାର ଇଣ୍ଟରଚେଞ୍ଜ କଲା ପରେ ନା 10y plus x ହେବ। ଏଇଟା ହିଁ ତ ହୁଏ ନା ଦୁଇଟା ନମ୍ବର। ଏମାନଙ୍କ ଭିତରେ ଡିଫରେନ୍ସ ହେଉଛି କେତେ ନା କହିଦେଲା 54। ଠିକ୍ ଅଛି, ବର୍ତ୍ତମାନ କୁହନ୍ତୁ କେତେ ଲେଖା ହେବ ଇଏ? ଏଠି ଲେଖା ହେବ ବର୍ତ୍ତମାନ 9x minus 9y equal to 54 ହେବ ନା ନାହିଁ? ତ 9 9 ୟା ସହିତ କଟିଗଲେ 6 ଆସିଗଲା, ତ x minus y equal to 6 ଆସୁଛି ନା ନାହିଁ, ଯେଉଁଟାକି ଏଇଠି ମୁଁ ଲେଖିଥିଲି। Clear? Next. 6 years ago, the respective ratio between the ages of Ridhi and her father at that time was 1:7. The difference between the age of Ridhi's father and Ridhi's is 36 years. What will be Ridhi's age 5 years from now? ସେ କ୍ୱେଶ୍ଚିନ୍ କ'ଣ କହିଲା? କ୍ୱେଶ୍ଚିନ୍ କହିଲା ଯେ ବର୍ତ୍ତମାନ ରିଧିର ଏଜ୍ ଯେତିକି ଅଛି ଏବଂ ତା ବାପାର ଏଜ୍ ଯେତିକି ଅଛି, ସେଥିରୁ ଯଦି 6 6 ଆମେ ମାଇନସ୍ କରୁଛେ, ତାହେଲେ ତାଙ୍କର ଯେଉଁ ଏଜ୍ର ରେସିଓ ଆସୁଛି 1:7 କିମ୍ବା 1/7 ଆସୁଛି। କ୍ଲିୟର? ଏଇଟା ହିଁ ସେ କହିଛି ପ୍ରଥମ ଜାଗାରେ ଏତିକି ପର୍ଯ୍ୟନ୍ତ।
ୟା ଅର୍ଥ ହେଉଛି ଇଏ ଡିଭିଜିବଲ୍। ଯଦି ଆମେ 9 ଆଡ଼୍ କରିବା, ମାନେ 9 5 14 ଆଡ଼୍ କରିବା 31ରେ, ତାହେଲେ ମିଳୁଛି 45। ଇଏ ବି ଡିଭିଜିବଲ୍। ଦୁଇଟା ଯାକ ଡିଭିଜିବଲ୍ ହେଉଛି, କିଛି ଭୁଲ କରିନି। 8 7 15, 15 6 21, 21 3 24, 7 31। ତାହେଲେ 0 5 ଅଛି, 9 5 ଅଛି, ଦୁଇଟା ଯାକ ଡିଭିଜିବଲ୍ ହେଉଛି, option B and D. Clear? ଏଇଟା ଅବଜେକ୍ସନ୍ ରେଜ୍ କରିବେ। A businessman gives 4% discount on the mark price. A businessman gives 4% discount on the mark price and gives one article free for buying every 15 articles and thus gain 35%. The mark price is increased above the cost price. ଭଲ କ୍ୱେଶ୍ଚିନ୍। ଦେଖନ୍ତୁ, ପ୍ରଥମେ କ'ଣ କହିଲା? A businessman gives 4% discount on the mark price and gives one article free for buying every 15 article. ପ୍ରଥମେ କହିଲା ଯେ ଡିସକାଉଣ୍ଟ 4% ଦେଲା। ଧରିନିଅ 100 ହେଉଛି ଯଦି MP mark price ହେଇଥିବ, ସେ ଡିସକାଉଣ୍ଟ ଦେଇଦେଲା 4%, ମାନେ 96ରେ ସେ ବିକ୍ରି କରୁଛି। ଠିକ୍ ଅଛି ନା ନାହିଁ? ଏଟାକୁ ଟିକେ ଆଉ ଟିକେ ଛୋଟ କରିକି ଲେଖିପାରିବା। କେତେ ନା 25 24 ଲେଖିପାରିବା ସିମ୍ପ୍ଲିଫାଏ କରିକି। ତ 25 ଟଙ୍କିଆ ଜିନିଷକୁ ସେ 4% ଡିସକାଉଣ୍ଟ ଦେଇକି 24 ଟଙ୍କାରେ ବିକ୍ରି କରୁଛି ବୋଲି ଧରିନିଅ। ତାପରେ 25 ଟଙ୍କିଆ ଜିନିଷ ସେ ଗୋଟେ କଷ୍ଟମରକୁ ଦଉଛି କେତେଟା ନା 16ଟା ଦଉଛି। 25 ଟଙ୍କିଆ ଜିନିଷ 16ଟା ଦଉଛି, କିନ୍ତୁ ବିକ୍ରି କରୁଛି 24 ଟଙ୍କା ଲେଖାଏ। କେତେଟା ଆଇଟମକୁ? 15ଟା ଆଇଟମକୁ। ଭଲସେ ବୁଝନ୍ତୁ, ଏ ଜାଗାରେ 25 ଟଙ୍କିଆ ଜିନିଷକୁ 24 ଟଙ୍କାରେ ସେ ଦେଇଦେଉଛି 4% ଡିସକାଉଣ୍ଟ ଯେହେତୁ, କିନ୍ତୁ ଜଣେ ଯେତେବେଳେ 15ଟା କିଣୁଛି ତାକୁ ଗୋଟେ ଏକ୍ସଟ୍ରା ଦେଇଦେଉଛି। ୟା ଅର୍ଥ ହେଉଛି ଯେ 16ଟା ଆଇଟମ୍ ସେ ଦେଉଛି, 16ଟା ଆଇଟମ୍ ସେ ଦେଉଛି, କିନ୍ତୁ ରଖୁଛି କେତେ ଟଙ୍କା କଷ୍ଟମରଠୁ ନା 15ଟା ଆଇଟମ୍ର ପଇସା ସେ ରଖୁଛି। ବୁଝିହେଲା ନା ନାହିଁ? ତ ଦୁଇଟାକୁ ମଲ୍ଟିପ୍ଲାଏ କରିପାରିବା। ତ ତା ପୂର୍ବରୁ ଆମେ ଟିକେ କାଟାକାଟି କରିଦେବା। ଏ ଜାଗାରେ ଇଏ 5ରେ ଗଲେ 3, ଇଏ 5ରେ ଗଲେ 5, 4ରେ ଗଲେ 4, ଇଏ 4ରେ ଗଲେ 6। ଇଏ କେତେ ଆସିଗଲା? 20 18, ଆଉ ଥରେ କମିଯିବ 10 9। ତ ଏ ଜାଗାରେ ହେଉଛି କ'ଣ ନା ଓଭରଅଲ୍ ଯଦି ଆମେ ଦେଖିବା, 10 ଟଙ୍କିଆ ଜିନିଷକୁ ସେ 9 ଟଙ୍କାରେ ହିଁ ଦେଉଛି। ମାନେ ତାର ଯଦି ଓଭରଅଲ୍ ଆମେ ଦେଖିବା, ଟ୍ରାଞ୍ଜାକ୍ସନ୍ ଦେଖିବା, ଟୋଟାଲ 15ଟା ଆର୍ଟିକଲ ଜଣେ ଯଦି କିଣୁଛି ତାକୁ ଗୋଟେ ଏକ୍ସଟ୍ରା ଦେଇଦେଉଛି, ପୁଣି 15ଟା ଯାକ ଆର୍ଟିକଲ 4% ଡିସକାଉଣ୍ଟ ଦେଇଦେଉଛି। ଏତିକି ଯଦି ଜିନିଷ ଆମେ ଦେଖିବା, ତାହେଲେ ସେ 10 ଟଙ୍କିଆ ଜିନିଷକୁ 9 ଟଙ୍କାରେ ସେ ଦେଉଛି। ଓଭରଅଲ୍ ଡିସକାଉଣ୍ଟ ହେଲା ତାର ଟୋଟାଲ ଟ୍ରାଞ୍ଜାକ୍ସନରେ। ଠିକ୍ ଅଛି। ତ 10 ଟଙ୍କିଆ ଜିନିଷକୁ ଯେହେତୁ 9 ଟଙ୍କାରେ ଦେଉଛି, ତାହେଲେ ଏ ଜାଗାରେ ସେ ଆକ୍ଚୁଆଲ ଡିସକାଉଣ୍ଟଟା ଓଭରଅଲ୍ ଟ୍ରାଞ୍ଜାକ୍ସନରେ କେତେ କଲା ନା 10 ପରସେଣ୍ଟେଜ କଲା। 10 ପରସେଣ୍ଟେଜ କେମିତି? 10 ପରସେଣ୍ଟେଜ କେମିତି? ଏକ ଡିସକାଉଣ୍ଟ ଦେଉଛି 10ରେ, ତାହେଲେ ଏ କେତେ ପରସେଣ୍ଟେଜ ହେଉଛି? 10 ପରସେଣ୍ଟେଜ ଡିସକାଉଣ୍ଟ ହେଉଛି ନା ନାହିଁ? ଏ ଯେଉଁ ଏଇ ଜାଗାରେ ଲେଖାଯାଇଛି 10 ଆଉ 9, କ'ଣ ଏ ଅର୍ଥ? ଏକ ଡିସକାଉଣ୍ଟ ମିଳୁଛି 10ରେ। କ୍ଲିୟର? ତ 10% ଆମକୁ ମିଳିଗଲା ଆକ୍ଚୁଆଲ ଡିଷ୍ଟାନ୍ସ, କହୁଛି ଡିସକାଉଣ୍ଟ। ଆମେ ଫର୍ମୁଲା ଜାଣିଛେ କ'ଣ? M by CP, MP by CP, mark price divided by CP is equal to କ'ଣ ନା 100 plus profit divided by 100 minus discount. MP by CP. ଆମକୁ ଲାଷ୍ଟରେ ପଚାରିଛି the mark price is increase above the cost price by କେତେ ପରସେଣ୍ଟେଜ ବଢ଼ିଛି ବୋଲି। ଠିକ୍ ଅଛି। ମୋତେ କୁହନ୍ତୁ, ପ୍ରଫିଟ୍ ଓଭରଅଲ୍ ସେ କେତେ ପାଉଛି ଟ୍ରାଞ୍ଜାକ୍ସନରେ? 35% ପାଉଛି। ତ ମୁଁ ଲେଖିପାରିବି 35, 135 divided by ଏଠି ଆକ୍ଚୁଆଲ ଓଭରଅଲ୍ ଟ୍ରାଞ୍ଜାକ୍ସନରେ ଡିସକାଉଣ୍ଟ କେତେ କହୁଛି ନା 10, ତ 90। ୟାକୁ ସିମ୍ପ୍ଲିଫାଏ କଲେ କେତେ ହେଉଛି? 9/6 ହେଉଛି ନା ନାହିଁ? 1590, 15 ନୂଆ 135। ଆଉ ଟିକେ ଛୋଟ କରିଦେଲେ କେତେ ହେବ? 3/2।
ୟା ଅର୍ଥ ହେଉଛି କ'ଣ? କଷ୍ଟ ପ୍ରାଇସ୍ ହେଉଛି ଯଦି 2, ମାର୍କ ପ୍ରାଇସ୍ ହେଉଛି 3। ତ କ୍ୱେଶ୍ଚିନ୍ରେ ପଚାରିଛି mark price is increase above the cost price by, ମାନେ କେତେ ପରସେଣ୍ଟ କଷ୍ଟ ପ୍ରାଇସ୍ରୁ ମାର୍କ ପ୍ରାଇସ୍ଟା ବଢ଼ିଛି? ଆପଣ କହିବେ 1 ବଢ଼ିଛି। କେତେରୁ ବଢ଼ିଛି ନା 2ରୁ ବଢ଼ିଛି। ମଲ୍ଟିପ୍ଲାଏ 100 କରିଦିଅ, କେତେ ହେଲା? 50%। କ୍ଲିୟର ହେଲା? Next. A pond was dug by four men, Nishant, Priyanam, Aniruddha and Rahim. They were paid a total of 1500 and the money is to be shared in the ratio of 1:2:2:1 respectively. What is the share of Nishant and Rahim together? ଗୋଟେ ପୋଖରୀ ଖୋଳା ହେଉଛି ଚାରିଟା ଲୋକଙ୍କ ଦ୍ୱାରା, ତାଙ୍କୁ ସମୁଦାୟ ଦିଆଗଲା 1500 ଟଙ୍କା। ଚାରିଟା ଲୋକ କାମ କରୁଛନ୍ତି, ତାଙ୍କୁ ସମୁଦାୟ 1500 ଟଙ୍କା ଦିଆଗଲା। ତାପରେ କୁହାଗଲା ଯେ ସେମାନଙ୍କର ଯେଉଁ ସେୟାର ଅଫ୍ ମନି ଅଛି କେମିତି ନା 1:2:2:1 ରେସ୍ପେକ୍ଟିଭଲି। ତାହେଲେ ପଚାରିଲା what is the share of Nishant and Rahim. ପ୍ରଥମେ କୁହନ୍ତୁ ଯେ 1 2 2 1 ଇଏ କେତେ ଭାଗ ହେଲା ସମୁଦାୟ? 2 2 4 5 6, 6 ଭାଗ କରାଯାଉଛି 1500 ଟଙ୍କାକୁ। ଠିକ୍ ଅଛି। ତାପରେ ପଚାରିଛି ନିଶାନ୍ତ ଆଉ ରହିମକୁ କେତେ ମିଳିବ? ନିଶାନ୍ତଟା କେତେ ନମ୍ବରରେ ଥିଲା? 1ରେ। ରହିମ କେତେ ନମ୍ବରରେ ଥିଲା? 4ରେ। ମାନେ ଏ ଦୁଇ ଭାଗଟା କେତେ ହେବ? କ'ଣ କରିବେ? 6ରେ ଗଲେ ଇଏ 2 12, 3 ହେଲେ 5, 25 ହେଲେ 2 ଇଣ୍ଟୁ 250 ହେଇଯାଉଛି 500। ଅପସନ୍ ସି। ଏତିକି ହିଁ ବାସ୍। Clear? Next. 11 friends went to a restaurant and decided to pay the bill amount equally, but 10 of them could pay 60 each. As a result, 11th friend has to pay 50 extra than his share. Find the amount paid by him, 11th friend. ଠିକ ଅଛି, ଟ୍ରାଏ କରନ୍ତୁ। ଧରିନିଅ ପ୍ରଥମେ କହିଲା ସେ 11 ଜଣ ସାଙ୍ଗ ରେଷ୍ଟୁରାଣ୍ଟ ଗଲେ, ଯାହା ବି ଖାଇଲେ ପିଇଲେ, ଯେଉଁ ବିଲ୍ ହେଲା ସେମାନେ ଡିଭାଇଡ଼ କରିଥାନ୍ତେ। ଧରିନିଅ ବିଲ୍ ହେଲା ଏକ୍ସ, ଡିଭାଇଡ଼ କରାଯାଇଥାନ୍ତା କେତେରେ? 11ରେ ଡିଭାଇଡ଼ କରାଯାଇଥାନ୍ତା। ଠିକ୍ ଅଛି, ତାହେଲେ ସମସ୍ତଙ୍କୁ ଇକ୍ୱାଲି ଦେବାକୁ ପଡ଼ିଥାନ୍ତା। କିନ୍ତୁ ହେଲା କ'ଣ, ୟା ଭିତରୁ 10 ଜଣ କେତେ ଟଙ୍କା ଦେଲେ? 60 ଟଙ୍କା ଲେଖାଏ ଦେଲେ। 10 ଜଣ କେତେ ଟଙ୍କା ଲେଖାଏ ଦେଲେ? 60 ଟଙ୍କା ଲେଖାଏ ଦେଲେ। କିନ୍ତୁ ଦବାର କେତେ ଥିଲା? ଏକ୍ସ ବାଇ 11 ଦବାର ଥିଲା ପର ହେଡ୍। ବୁଝି ହେଉଛି? କ୍ଲିୟର? ୟା ଦ୍ୱାରା ହେଲା କ'ଣ, ଯେଉଁ ଆକ୍ଚୁଆଲ ଆମାଉଣ୍ଟଟା ଦେବାର ଥିଲା ପର ହେଡ୍ ଯେତିକି, ସେଥିରେ ପ୍ଲସ୍ 50 ଆଡ଼୍ କରିକି କିଏ ଦେଲା? 11th friend ଦେଲା। ବୁଝି ହେଉଛି ନା ନାହିଁ? ବର୍ତ୍ତମାନ ଏଇ ଯେଉଁ ବ୍ରାକେଟରେ ଯେଉଁ ଏମାଉଣ୍ଟଟା ରହିଲା, ଏମାଉଣ୍ଟଟା କ'ଣ? 11th friend ଯିଏକି ଦେବାକୁ ଯାଉଛି। କ୍ଲିୟର? ଏମିତି କଲେ ଟିକେ କମ୍ପ୍ଲିକେଟେଡ଼ ହେଇଯିବ, ଏଟାକୁ ଏମିତି କରିବାନି, ଇଏ ଟିକେ କମ୍ପ୍ଲିକେଟେଡ଼ ହେଇଯିବ, ମାନେ କାଲକୁଲେସନ୍ କମ୍ପ୍ଲିକେଟେଡ଼ ହେବ, ଏମିତି ନୁହଁ ଯେ ଆସିବନି। ଧରିନିଅ ଆମେ ଏମିତି କରିପାରିବା, ଜଣକା ଏକ୍ସ ଟଙ୍କା ଲେଖାଏ ଦେଇଥାନ୍ତେ originally share per head କେତେ ପଡ଼ିଥାନ୍ତା ନା ଏକ୍ସ ଟଙ୍କା ପଡ଼ିଥାନ୍ତା। କିନ୍ତୁ ମୋତେ କୁହନ୍ତୁ ଯେ ସମୁଦାୟ ବିଲ୍ଟା କେତେ ହେଇଥିବ ନା 11 ଜଣ ଯଦି ଏକ୍ସ ଟଙ୍କା ଲେଖାଏ ଦେବେ ସେଟା ହେଲା ସମୁଦାୟ ବିଲ୍। କିନ୍ତୁ ଦିଆହେଲା କେମିତି, ଏମାନେ କେମିତି ଦେଲେ ନା ଏମାନଙ୍କ ଭିତରୁ 10 ଜଣ ଦେଲେ 60 ଟଙ୍କା ଲେଖାଏ। ଠିକ୍ ଅଛି, 10 ଜଣ ଦେଲେ 60 ଟଙ୍କା ଲେଖାଏ ପ୍ଲସ୍ ଏକ୍ସଟା ଆମେ କ'ଣ ନେଇଥିଲେ ନା ଅରିଜିନାଲି ବିଲ୍ ପର ହେଡ଼୍ ଯେତିକି ବିଲ୍ ଦିଆହେବା କଥା, ବଟ୍ ଏ ଅରିଜିନାଲି ଯେତିକି ଟଙ୍କା ଦେବାର ଥିଲା ସେଥିରେ 50 ଆଡ଼୍ କରିକି 11th ଲୋକଟା ଦେଲା। ବୁଝି ହେଉଛି ନା ନାହିଁ? ଆକୁ ସଲ୍ଭ କଲେ ହିଁ ଆନ୍ସର୍ ଆସିଯିବ। ଏଇଟା ହିଁ ଗୋଟେ ଇକ୍ୱେସନ୍ କରିବାର ଥିଲା। ତ ଇଏ ହେଇଯାଉଛି 11x equal to 600 plus x plus 50। ଏକ୍ସଟା ସେପଟ ସାଇଡ଼କୁ ପଳେଇଲେ 10x is equal to ହେଇଯାଉଛି 650। ତ ଏକ୍ସର ଭ୍ୟାଲୁ ଆମକୁ ମିଳିଲା 65। ଏକ୍ସଟା ଆମେ କ'ଣ ନେଇଥିଲେ ନା ଇଚ୍ ପର୍ସନ୍ କେତିକି ସେୟାର ଦେଉଛନ୍ତି 65, କିନ୍ତୁ 11th friend କେତେ ଦେଲା? 65 ତ ଦେଲା, ତା ସହିତ 50 ଏକ୍ସଟ୍ରା ଦେଲା, ଯେଉଁଟାକି ଯାଉଛି 115 ଟଙ୍କା ଦେଲା, ଅପସନ୍ ସି। ବୁଝିହେଲା ନା ନାହିଁ? ମୁଁ ଏ ଜାଗାରେ ଯେଉଁ ଏକ୍ସ ବାଇ 11 କରୁଥିଲି ତାର ଫଣ୍ଡା ମୁଁ କହୁଛି କ'ଣ, ଏଇଟା ତ ବୁଝି ହେଇଥିବ, ଏଇଟା ଆରାମସେ, ଏଇଟା ତ ଆରାମସେ ବୁଝି ହେଇଥିବ। ବଟ୍ ମୁଁ ଯେଉଁଟା କହୁଛି କ'ଣ ଦେଖନ୍ତୁ, ଗୋଟେ ଲୋକକୁ କେତେ ଦେବାର ଅଛି, ଗୋଟେ ଲୋକକୁ କେତେ ଟଙ୍କା ଦେବାର ଅଛି, କେମିତି ବାହାର କରିବେ? ଥରକେ ଭାବିକି ଏତେ ସବୁ କିଛି କରିବା ଦରକାର ନାହିଁ। ଭାବନ୍ତୁ କେମିତି କରିହେବ। ଦେଖନ୍ତୁ, ଆମେ ଜାଣିଛେ ଅରିଜିନାଲି କେତେ ଟଙ୍କା ଦିଆଯିବ କି ଜାଣିନେ? ଆମେ ଜାଣିନେ, କିନ୍ତୁ ଏଇଟା ଜାଣିଛେ ଯେ 10 ଜଣ, ଭଲସେ ଶୁଣନ୍ତୁ, 10 ଜଣ 60 ଟଙ୍କା ଲେଖାଏ ଦେଲେ। ଏଇ 60 ଟଙ୍କା ଲେଖାଏ ଦେଲେ ବୋଲି କ'ଣ ହେଲା ନା ଗୋଟେ ଏକ୍ସଟ୍ରା ମନି କ୍ରିଏଟ୍ ହେଲା, that is ₹50, that is ₹50 create ହେଲା। କାହା ପାଇଁ କ୍ରିଏଟ୍ ହେଲା ନା ଏ 10 ଜଣଙ୍କ ପାଇଁ କ୍ରିଏଟ୍ ହେଲା। ତାହେଲେ ଏ 10 ଜଣ କଠି ଯଦି 50 ରୁପିଜ୍ ମୁଁ ଡିଭାଇଡ଼ କରିଦେବି, 10 ଜଣଙ୍କଠି ଏ ଯଦି 50 ରୁପିଜ୍ ମୁଁ ଡିଭାଇଡ଼ କରିଦେବି, ତାହେଲେ ଇଚ୍ ପର୍ସନ୍ କେତେ କମ୍ ଟଙ୍କା ଦେଇଛନ୍ତି ମୁଁ ଜାଣିପାରିବି। 5 ଟଙ୍କା ଲେଖାଏ କମ୍ ଦେଇଛନ୍ତି, 5 ଟଙ୍କା ଲେଖାଏ କମ୍ ଦେଇଛନ୍ତି। ବୁଝି ହେଉଛି ନା ନାହିଁ? ତ ସେମାନେ ଦେଇଛନ୍ତି କେତେ? 60 ଦେଇଛନ୍ତି, 5 ଟଙ୍କା ଲେଖାଏ କମ୍ ଦେଇଛନ୍ତି, ମାନେ ଆକ୍ଚୁଆଲି ପର୍ ସେୟାର କେତେ ହେବା କଥା? 65। ଯେହେତୁ ଏକ୍ସଟ୍ରା ଗୋଟେ 50 ଦେଇଛି 11th friend, ତ 50 ଆଡ଼୍ କରିଦେଲେ 115। କ୍ଲିୟର? ଏଇଟା ଗୋଟେ ବୁଝିବା ଜିନିଷଟା ଥିଲା, ମାନେ ଏଇଟା ଗୋଟେ ବୁଝିବା ଜିନିଷ ଥିଲା କେବଳ, ଆଉ କିଛି ନୁହଁ। ଠିକ୍ ଅଛି, ଯିଏ ଯେମିତି ଯେଉଁ ୱେରେ ବୁଝିଲା, ଯାହାକୁ ଯେମିତି ଠିକ୍ ଲାଗିଲା, ଯାହାକୁ କମ୍ ସମୟରେ ଯେଉଁଟା ହେଇପାରୁଛି ଯାହାଦ୍ୱାରା, ସେଇଟାକୁ ହିଁ ସେ ଫଲୋ କରନ୍ତୁ। କିନ୍ତୁ ମୋ କହିବା ତ ଜାଣନ୍ତୁ ସବୁ we. Next, 103. Running at the same constant rate, six identical machines can produce 2700 files per minute. At this rate, how many files could 10 such machine produce in 4 minutes? କିଛି ନାହିଁ, କହିଲା ଛଅଟା ଆଇଡେଣ୍ଟିକାଲ ମସିନ୍ ପ୍ରଡ୍ୟୁସ୍ କରିବେ 1 ମିନିଟ୍ରେ 2700 ଯାହା ବି ଫାଇଲ୍ସ। ସିମିଲାରଲି 10ଟା ଆଇଡେଣ୍ଟିକାଲ ମସିନ୍ କେତେ ମିନିଟ୍ରେ? 4 ମିନିଟ୍ରେ କେତେଟା ଫାଇଲ୍ ପ୍ରଡ୍ୟୁସ୍ କରିବେ, ଏଇଟା ହିଁ ତ ସେ ପଚାରିଛି ନା। ତ ଛଅରେ ଯଦି ଇଏ ଛଅରେ ଆସିବ କି ନାହିଁ? ହଁ, ଛଅରେ ଯିବ। ଛଅ ହେଲେ ଛଅ ଚଉ 24, ହେଲେ ତିନି 30, ହେଲେ ପାଞ୍ଚ ଜିରୋ। ଆଉ କିଛି କଟିବନି? ଆଉ କିଛି କଟୁଛି କି? କଟୁନି। 45 ଇଣ୍ଟୁ ଚାରି କେତେ? 180। ଆଉ ଗୋଟେ ଜିରୋ ଆସିଗଲା, ଆଉ ଗୋଟେ ଜିରୋ ଆସିଗଲା। ତ ଏକ୍ସର ଭ୍ୟାଲୁ ଆସିଗଲା କେତେ? 18,000, ଅପସନ୍ ବି। ଆଉ ଏଇଠି ଆଉ ଗୋଟେ ଜିରୋ ଆସିଯିବ, 18,000। 18,000 ତ ମାନେ ଦୁଇଟା ଜିରୋ ଆସିଗଲା। 45 ଚଉ 180, ଠିକ୍ ଅଛି, 18,000। ଏଥିରେ ଅପସନ୍ ଭୁଲ ଦେଇଛି। Next. E, F and G can do a piece of work in a 20 days, 30 days and 60 days respectively. In how many days can E do work if he is assisted by F N on every third day? ଠିକ୍ ଅଛି। E F G ଗୋଟେ କାମକୁ 20, 30, 60 ଦିନରେ କମ୍ପ୍ଲିଟ୍ କରୁଛନ୍ତି। ଏମାନଙ୍କର LCM ନେଇଯିବା, ଯେଉଁଟାକି ହେଉଛି ଟୋଟାଲ୍ ୱାର୍କ ବାହାରିଯିବ। ଟୋଟାଲ୍ ୱାର୍କ କେତେ ହେଇଯିବ? ସେଇ 60 ହିଁ ରହିବ। ତାପରେ ତାଙ୍କର ଏଫିସିଏନ୍ସି କେତେ ଆସିଯାଉଛି ଏ ଜାଗାରେ? 3, 2, 1 ଲେଖା ଏଫିସିଏନ୍ସି ଆସିଯାଉଛି। ସେ କହିଲା କ'ଣ ନା in how many days can E do work if he assisted by F N on every third day? ଗୋଟେ ସେକେଣ୍ଡ, ଏ ଜାଗାରେ ଏଫ୍ ଏନ୍ ଅନ୍ କ'ଣ ଲେଖା ହେଇଛି? ଏରେ ବୋଧେ ମିସ୍ ହେଇଯାଇଛି, ଏଫ୍ ଆଣ୍ଡ ହବ, F and G. Clear? F and D, F and G. ତ ଧରିନିଅ first day, second day, third day. First ଡେରେ ଇ କେତେ ଏଫିସିଏନ୍ସିରେ କାମ କରିବ? 3। ସେକେଣ୍ଡ ଡେରେ ଇ 3 ଏଫିସିଏନ୍ସିରେ କାମ କରିବ, କିନ୍ତୁ ଥାର୍ଡ ଡେରେ ତିନି ଜଣ ମିଶିକି କାମ କରିବେ, ତ କେତେ ଏଫିସିଏନ୍ସି ଆସିଯାଉଛି? 6 ଏଫିସିଏନ୍ସିରେ ସେମାନେ କାମ କରିବେ। ଠିକ୍ ଅଛି। ତ 3 ଦିନରେ ଏ ଜାଗାରେ ମୁଁ ଦେଖିବାକୁ ପାଇଲି ଯେ 3 ଦିନରେ ଏମାନେ କାମ କମ୍ପ୍ଲିଟ୍ କରୁଛନ୍ତି 12 ଭାଗ, 60 ଭାଗ କମ୍ପ୍ଲିଟ୍ କରିବାର ଅଛି। ତ ଇଏ ଡିଷ୍ଟାନ୍ସ କେତେ ହେଉଛି? ଇଣ୍ଟୁ ଫାଇଭ୍ର, ଏଥିରେ ବି ଇଣ୍ଟୁ ଫାଇଭ୍ କରିଦିଅ, ତ କେତେ ହେଉଛି? 15। 15 ଦିନରେ କାମ ଶେଷ କରିବେ। Clear? Next. Nine taps of a same capacity can fill a water tank completely in 20 minutes. How many taps of the same capacity are required to fill up the same tank in 15 minutes? ଏଥିରେ କିଛି ନାହିଁ, ନଅଟା ଟ୍ୟାପ୍ ସେମ୍ କାପାସିଟିର ଫିଲ୍ କରୁଛନ୍ତି ଗୋଟେ ଟାଙ୍କି 20 ମିନିଟ୍ରେ, ତାହେଲେ 15 ମିନିଟ୍ରେ କେତେଟା ଟ୍ୟାପ୍ ଫିଲ୍ କରିପାରିବେ? ଆନ୍ସର୍ କ'ଣ ହେବ? ପାଞ୍ଚରେ ଗଲେ ତିନି, ପାଞ୍ଚରେ ଗଲେ ଚାରି, ତିନି ତିନି ପଳେଇଲା, ଚାରି ତିରି 12, ଅପସନ୍ 12 ଅପସନ୍ ନାହିଁ, ଏଇଟା ଅପସନ୍ ଭୁଲ ଅଛି। 5ରେ ଗଲେ 3, 5 ଗଲେ 4, 4 3 12, 3 ପଳାଉଛି। ଠିକ୍ ଅଛି, 12 ହବ ଆନ୍ସର୍। ଠିକ୍ ଅଛି, ଏଇଟା ଭୁଲ ଅଛି option. It takes 8 hours for a 600 kilometer journey if a 120 kilometer of it is done by train and the rest is done by car. 600 kilometre ସମୁଦାୟ ଜର୍ଣ୍ଣି, 120 କିଲୋମିଟର ସେ ଟ୍ରେନରେ ଯାଉଛି ଆଉ କାରରେ ଯାଉଛି ରିମେନିଂ। ଯେତିକି ସମୟ ଲାଗୁଛି ତାଠୁ ଅଧିକ 20 ମିନିଟ୍ ଲାଗୁଛି ଯଦି ସେ ଟ୍ରେନରେ 200 କିଲୋମିଟର ଏବଂ ରିମେନିଂ କାରରେ ଯାଉଛି। ତାହେଲେ ପଚାରିଛି ratio of speed of train and car ବାହାର କର। ଠିକ୍ ଅଛି। ଇଏ ବି ଟିକେ ଲେନ୍ଦି ହବ। ଆମେ ଫର୍ମୁଲା ଜାଣିଛେ ନା ନାହିଁ? Speed into time equal to distance, ଏଇଟା ତ ଆମେ ସମସ୍ତେ ଜାଣିଛେ। ଏଇ ଫର୍ମୁଲାରେ ହିଁ କରିବା। ଦୁଇଟା ଇକ୍ୱେସନ୍ କ୍ରିଏଟ୍ କରିବା। ଦେଖନ୍ତୁ, ଦୁଇଟା ଇକ୍ୱେସନ୍ ଏ ଜାଗାରେ କ୍ରିଏଟ୍ କରିବାକୁ ପଡ଼ିବ। ପ୍ରଥମେ କହିଲା, ମୁଁ ଏଠି ଲେଖିଦେଉଛି, 8 ଘଣ୍ଟାରେ 600 କିଲୋମିଟର କେମିତି କ୍ରସ୍ ହେଉଛି ନା ଟ୍ରେନରେ 120, କାରରେ 480 କିଲୋମିଟର। ତାପରେ କହିଲା 8 ଘଣ୍ଟା 20 ମିନିଟ୍ ଲାଗୁଛି କେତେବେଳେ ନା 600 କିଲୋମିଟରକୁ ଟ୍ରେନରେ 200 କିଲୋମିଟର ଏବଂ କାରରେ 400 କିଲୋମିଟର କଭର କଲେ। ଏଇଟା ହିଁ ତ କ୍ୱେଶ୍ଚିନ୍ରେ ଦେଇଛି, କେବଳ ଏତିକି ହିଁ କ୍ୱେଶ୍ଚିନ୍ରେ ଦେଇଛି। ତ ଆମେ ବର୍ତ୍ତମାନ ଇକ୍ୱେସନ୍ ସେଟ୍ କରିପାରିବା। କ'ଣ? ଫାର୍ଷ୍ଟ କେସ୍କୁ ଆମେ କନସିଡର କରୁଛେ। ଠିକ୍ ଅଛି, 120 ଡିଷ୍ଟାନ୍ସ, ଏଇ ଜାଗାରେ ମୁଁ ଲେଖିପାରିବି କି ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ସ୍ପିଡ୍, ନାଇଁ, distance divided by speed, yes, speed equal to time ଲେଖିପାରିବି। ୟେସ୍। ସିମିଲାରଲି 120 ଡିଷ୍ଟାନ୍ସ କଭର କରାଯାଉଛି ଟ୍ରେନ୍ରେ, ଡିଭାଇଡ୍ କରିଦେଲି କାହା ଦ୍ୱାରା ନା ଏଇ ଯେଉଁ ଟିଟାକୁ ନେଲି, ମୁଁ ଧରିନେଲି ଟିଟା ହେଲା କ'ଣ? Speed of train. Clear? ଯେତିକି ସମୟ ଲାଗୁଛି ସେଥିରେ ଯଦି ମୁଁ ଆଡ଼୍ କରିବି 480 କିଲୋମିଟର ଡିଭାଇଡେଡ୍ ବାଇ କାର୍ର ସ୍ପିଡ୍ ଇକ୍ୱାଲ୍ ଟୁ ମୋତେ କେତେ ମିଳିବ ନା 8 ଘଣ୍ଟା ମିଳୁଛି। ଏଇ ୟା ଟାଇମ୍ ମିଶିକି ଟୋଟାଲ୍ 8 ଘଣ୍ଟା ହେଉଛି। ଏଇଟା ହିଁ ତ ସେ କହିଛି ନା, ଏଇଟା ହିଁ କହିଛି। ତାପରେ ଆଉ ଗୋଟେ କ'ଣ ହେଇପାରିବ ସେକେଣ୍ଡ କେସ୍ଟାରେ? ସେକେଣ୍ଡ କେସ୍ରେ ସିମିଲାରଲି 200 କିଲୋମିଟର ଯାଉଛି ଟ୍ରେନ୍ରେ ପ୍ଲସ୍ 400 କିଲୋମିଟର ଯାଉଛି କାର୍ରେ, କେତେ ସମୟ ଲାଗୁଛି? 8 ଘଣ୍ଟା 20 ମିନିଟ୍ ଲାଗୁଛି। ଠିକ୍ ଅଛି, ଦୁଇଟା ଇକ୍ୱେସନ୍ ଏ ଜାଗାରେ ହେଲା ନା ନାହିଁ? ଏଇ ଜାଗାରେ ଯେଉଁ ଇକ୍ୱେସନ୍ କ୍ରିଏଟ୍ ହେଇଛି ଆକୁ ଆମେ ଇକ୍ୱେଟ୍ କରିପାରିବା। କେମିତି କେଉଁଟା ଇକ୍ୱେଟ୍ କରିଦେବା? ଆଚ୍ଛା, ସବୁ 600 କରିଦେବା। ଟାଇମ୍ଟା ଏଇ ଜାଗାରେ ଏଇ ଯେଉଁ ଡିଷ୍ଟାନ୍ସକୁ 600 କରିଦେବି। ତ ମୁଁ କ'ଣ କରିବି, ଜାଗାରେ ଡିଫରେଣ୍ଟ କଲର୍ ୟୁଜ୍ କରୁଛି, ଭଲସେ ଦେଖନ୍ତୁ। ଏଇଥିରେ ମୁଁ ମଲ୍ଟିପ୍ଲାଏ କରିଦେବି ଯଦି 5, ଏଇଥିରେ ମଲ୍ଟିପ୍ଲାଏ କରିଦେବି 3, ତାହେଲେ କ'ଣ ହେଉଛି, କ'ଣ ମୋତେ ମିଳିବ? ତାହେଲେ ମୋତେ କ'ଣ ମିଳୁଛି? 120 ଇଣ୍ଟୁ 5 ହେଇଗଲା 600 ଡିଭାଇଡେଡ଼ ବାଇ ଟି ପ୍ଲସ୍ 48 ଇଣ୍ଟୁ 5 କେତେ ହେଇଯିବ? 0 8 5 40 4, 5 20 4 24 ଡିଭାଇଡେଡ଼ ବାଇ ସି, ଇଏ ହେଲା 40 ଆୱାର। ଠିକ୍ ଅଛି, ସେକେଣ୍ଡ ଇକ୍ୱେସନ୍ଟା କେତେ ହେଇଯାଉଛି? 600 ଡିଭାଇଡେଡ଼ ବାଇ ଟି ପ୍ଲସ୍ ଇଏ ହେଇଯିବ 1200 ଡିଭାଇଡେଡ଼ ବାଇ ସି, ଇଏ ହେଇଯିବ। ଦେଖନ୍ତୁ ଏ ଜାଗାରେ ଯେଉଁ 3 ବର୍ତ୍ତମାନ ମୁଁ ମଲ୍ଟିପ୍ଲାଏ କଲି, ଏଥିରେ ମୋତେ ସୁବିଧା କ'ଣ କଲା ସେ ନା ଯେ ଆୱାର ମିନିଟ୍ ଏସବୁରେ ଆଉ ଝିଞ୍ଝଟ ରହିଲାନି। 8 ଘଣ୍ଟା ଅଛି, 3 ମଲ୍ଟିପ୍ଲାଏ କଲେ 24 ଘଣ୍ଟା ହେଇଯାଉଛି। 20 ମିନିଟ୍ ଅଛି, 3 ମଲ୍ଟିପ୍ଲାଏ କଲେ 60 ମିନିଟ୍ ହେଇଯାଉଛି, ଯେଉଁଟାକି ହେଲା ଗୋଟେ ଘଣ୍ଟା। 24 ମିନିଟ୍ ଆଉ ଗୋଟେ ଘଣ୍ଟା ହେଇଗଲା କେତେ? 25। କ୍ଲିୟର? ବର୍ତ୍ତମାନ ଟିକେ ଇଜି ହେଇଗଲା ନା? Hour minute hour minute second ଏସବୁ ଚେଞ୍ଜ କରିବାକୁ କିଛି ପଡ଼ିଲାନି। ଠିକ୍ ଅଛି, ବର୍ତ୍ତମାନ ଇକ୍ୱେଟ୍ କରିବା, ମାଇନସ୍ କରିଦେବା, ଦୁଇଟା କଟିଗଲା, ଇଏ ଆସିଗଲା 24ରୁ 1200 ଗଲେ 1200 divided by C equal to ଇଏ କେତେ ଆସିଗଲା? 15। ତ 15ଟା ଏଥିରେ କଟୁଛି, ୟେସ୍, 8 80। ସିର ଭ୍ୟାଲୁ ମୋତେ ମିଳିଗଲା 80। ସିର ଭ୍ୟାଲୁ ଯଦି 80 ମିଳିଲା, ଯେଉଁ କୌଣସି ଜାଗାରେ ଗୋଟେ ପୁଟ୍ କରିଦିଅ। ଏଇ ଜାଗାରେ ହିଁ ପୁଟ୍ କରିଦେଉଛି ମୁଁ, 80 ସିର ଭ୍ୟାଲୁ ପୁଟ୍ କରିଦେଲି। ଏ କେତେ ହେଇଯାଉଛି? 0 0 କଟିଗଲା, 8 ଗଲେ 6 ଆସିଗଲା, 6ଟା ସେପଟ ସାଇଡ଼କୁ ପଳେଇଲେ କେତେ ହେଇଯିବ? 2। ଏ ଦୁଇଟା ସେଆରେ କଟିଗଲା, ଆସିଯିବ 60। ଟିର ଭ୍ୟାଲୁ ମୋତେ ମିଳିଗଲା 60। ସିର ଭ୍ୟାଲୁ 80, ଟିର ଭ୍ୟାଲୁ 60। ଆମକୁ ଟ୍ରେନ୍ ୱିଥ୍ କାର୍ର, ଟ୍ରେନ୍ ପରେ କାର୍ର ପଚାରିଛି ନା, ତ ପ୍ରଥମେ ଆମେ ଦେଖିବା କେତେ ହେଉଛି ନା 2 3, ତ 2:3 ହେଇଯିବ ଏହାର କରେକ୍ଟ ଆନ୍ସର୍। କିଛି ଭୁଲ କରିଦେଲି କି? ସରି ସରି ସରି, 8 6ର ରେସିଓ କେତେ ହେଉଛି? 3 4, 3 4 ହେଇଯିବ ଏହାର correct answer, option B. Clear? ଆପଣଙ୍କୁ ଜଷ୍ଟ ଏଇ ଇକ୍ୱେସନଟାକୁ ସଲ୍ଭ କରି, ଇକ୍ୱେସନଟାକୁ କ୍ରିଏଟ୍ କରିକି ତାକୁ ଇକ୍ୱେଟ୍ କରିବାର ଅଛି, ନଥିଙ୍ଗ ଏଲ୍ସ। ଇକ୍ୱେସନ କ୍ରିଏଟ୍ କରିକି ତାକୁ ଇକ୍ୱେଟ୍ ହିଁ କେବଳ କରିବାର ଥିଲା। Two trains running in opposite direction cross a man standing on the platform in 27 seconds and at 17 seconds respectively, and they cross each other in 23 seconds. What is the ratio of their speed? Try କରନ୍ତୁ। ଏ ଜାଗାରେ ତ ସେ ଭାଇ ଜଣକ କରିଛନ୍ତି। ଦେଖନ୍ତୁ, two train running in opposite direction, opposite ଡାଇରେକ୍ସନରେ ଗଲା ମାନେ ତାଙ୍କର ଏଇଟା କିଛି ଦରକାର ନାହିଁ। ଅନ୍ the platform in ଗୋଟେ ଲୋକକୁ କ୍ରସ୍ କରୁଛନ୍ତି, ଗୋଟେ ଟ୍ରେନ୍ 27 ସେକେଣ୍ଡରେ, ଗୋଟେ ଟ୍ରେନ୍ ହେଉଛି 17 ସେକେଣ୍ଡରେ। ଏଇ ଜାଗାରେ ଦେଖନ୍ତୁ, 27 ସେକେଣ୍ଡରେ ଜଣେ କ୍ରସ୍ କରୁଛି ଗୋଟେ ଲୋକକୁ, ଆଉ ଗୋଟେ ଟ୍ରେନ୍ ଏଇ ଲୋକକୁ 17 ସେକେଣ୍ଡରେ କ୍ରସ୍ କରୁଛି। ତାପରେ କହିଛି ଯେ they cross each other in 23 second, ଦୁଇ ଜଣ ଯାକ କିନ୍ତୁ ପରସ୍ପରକୁ କ୍ରସ୍ କରୁଛନ୍ତି 23 ସେକେଣ୍ଡରେ। ତାହେଲେ ପଚାରିଛି what is the ratio of their speed? ତାହେଲେ ତାଙ୍କ ସ୍ପିଡ୍ ରେସିଓ କେତେ ହେବ? ଠିକ୍ ଅଛି, 4 ଇଏ ଆସିଗଲା 6, 6 4 ରେସିଓ ଯଦି ଦେଖିବା ଆସିଯିବ 3:2, ଆନ୍ସର ଅପସନ୍ ଏ। ଇଏ ଏମିତି କରିଛନ୍ତି, କିମ୍ବା ଏମିତି ବି ହେଇପାରିବ। ଆଉ କେମିତି ହେବ? ଧରିନିଅ ଟିକେ ସମୟ ପୂର୍ବରୁ ହିଁ ଆମେ ଦେଖୁଥିଲେ, ମାନେ ଯେଉଁ କ୍ୱେଶ୍ଚିନ୍ ଥିଲା distance equal to speed into time, ତା ଉପରେ ବେସ୍ କରିକି ମୁଁ କହୁଛି। ଧରିନିଅ ଟ୍ରେନ୍ ଫାର୍ଷ୍ଟ ଟ୍ରେନ୍ର ସ୍ପିଡ୍ ହେଉଛି T1, second ଟ୍ରେନ୍ର ସ୍ପିଡ୍ ହେଉଛି ଟ୍ରେନ୍ 2। ଠିକ୍ ଅଛି, ତ ସ୍ପିଡ୍ ଇଣ୍ଟୁ ଟାଇମ୍ ଆମେ ଜାଣିଛେ କ'ଣ? ଟ୍ରେନ୍ର ଡିଷ୍ଟାନ୍ସ, ଟ୍ରେନ୍ର ଡିଷ୍ଟାନ୍ସ କିମ୍ବା ଟ୍ରେନ୍ର ଲେନ୍ଥ, ହଁ ନା ନାଇଁ? ତ ମୁଁ କହିପାରିବି କି T1 27 second ନେଉଛି, ଯେତିକି ଡିଷ୍ଟାନ୍ସ ହେଲା T1 ଟ୍ରେନ୍ର ହିଁ ଆସିଗଲା ଏଇଟା 27 into T1 speed. T2 speed ହେଉଛି ଟ୍ରେନ୍ 2ର ସ୍ପିଡ୍, ସେଥିରେ ଯଦି ମୁଁ ମଲ୍ଟିପ୍ଲାଏ କରିବି 17, ତାହେଲେ ଟ୍ରେନ୍ 2ର ଲେନ୍ଥ ଆସିଗଲା। ଦୁଇଟା ଯାକ ଟ୍ରେନ୍ର ଲେନ୍ଥ ଆଡ଼୍ କରିଦେଲି, ମାନେ ଟୋଟାଲ୍ ଡିଷ୍ଟାନ୍ସ ମୋତେ ମିଳିଗଲା। ପରସ୍ପରକୁ ଅପୋଜିଟ୍ ଡାଇରେକ୍ସନରେ ମାନେ କ୍ରସ୍ କରୁଛନ୍ତି, ମାନେ ଦୁଇ ଜଣ ଯାକଙ୍କର ସ୍ପିଡ୍ ଆଡ଼୍ ହେବ, ମାନେ T1 plus T2 ହେବ। ଏମିତି ହେବ ନା ନାହିଁ? କେତେ ସମୟରେ? 23 ସେକେଣ୍ଡରେ। ବାସ୍, ଏହାକୁ ସଲ୍ଭ କଲେ T1 ଏବଂ T2ର ଆପଣ ପାଇଯିବେ କ'ଣ? ରେସିଓ। ଦେଖନ୍ତୁ ନିଜେ ସଲ୍ଭ କରିକି, 27 ପ୍ଲସ୍ 17, 27 ପ୍ଲସ୍ 17 କେତେ ହେଇଯାଉଛି? 44 ହେଇଯାଉଛି। ନା ନା, ଦୁଇଟାକୁ ଆଡ଼୍ କେମିତି ହେବ? ଦୁଇଟା ଯାକ ଅଲଗା ଅଛି ନା, ହେବନି ହେବନି। 27 T1 plus 17 T2 equal to ହେଇଯାଉଛି 23 T1 plus 23 T2। Solve କରନ୍ତୁ। ଲେଫ୍ଟ ସାଇଡ଼କୁ T1 ଯଦି ପଳେଇ ଆସିଲା କେତେ ହେଇଯାଉଛି? 4 T1 equal to right ସାଇଡ଼କୁ 17 T2 ପଳେଇଲେ କେତେ ହେଇଯାଉଛି? 6 T2। ବର୍ତ୍ତମାନ ନିଜେ କୁହନ୍ତୁ, T1 divided by T2ର speed, ଏମାନଙ୍କ ସ୍ପିଡ୍ ରେସିଓଟା କେତେ ହେବ? 6/4 ହେବ। କେତେ ହେଲା? 3/2 ହେଉଛି ନା ନାଇଁ? ଅପସନ୍ ଏ। ଏଇଟା ହେଲା ଆକ୍ଚୁଆଲି ମାନେ ଲଜିକାଲ ୱେରେ ମାନେ ଭଲ ପ୍ରୋସେସ୍, ଜଣେ ଚାହିଁଲେ ଏମିତି ବି କରିପାରିବ ଆଲିଗେସନରେ। A man can row 7 1 by 2 kilometer an hour in still water. He finds that it takes him twice as long to row down the river. The rate of the stream is. ଠିକ ଅଛି, ଟ୍ରାଏ କରନ୍ତୁ। ଦେଖନ୍ତୁ ଆଗକୁ କେମିତି ସଲ୍ଭ କରାଯାଇପାରିବ। 7.5 plus C equal to 2 into 75 75 7.5 minus C। ଆକୁ ସଲ୍ଭ କଲେ କେତେ ଆସୁଛି? 7.5 equal to 3C, C equal to ଆସିଯିବ 25, 2.5। ଆନ୍ସର୍ ହେଇଯିବ ଅପସନ୍ ସି। ଏମିତି ବି କରିହେବ। ଗୋଟେ ଜାଗାରେ ଏଇ ଫାର୍ଷ୍ଟ ଲାଇନ୍ଟା ଆସିଲା କେଉଁଠୁ? ଏଇଟା ହେଲା କ୍ୱେଶ୍ଚିନ୍। ଫାର୍ଷ୍ଟ ଲାଇନ୍ଟା ଆସିଲା କେଉଁଠୁ? ଡିଟେଲରେ ଯିବାକୁ ପଡ଼ିବ, ଟାଇମ୍ ୱେଷ୍ଟ ହେବ, ହଁ ନା ନାହିଁ? କେବଳ ଏତିକି ଜାଣିଥାନ୍ତୁ, ଯେଉଁମାନେ ଜାଣିଛନ୍ତି ତ ଭଲ କଥା।
ଆମେ ଜାଣିଛେ କ'ଣ? କରେଣ୍ଟର ସ୍ପିଡ୍ କେମିତି ବାହାର କରୁ ଆମେ? ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ମାଇନସ୍ ଅପ୍ ଷ୍ଟ୍ରିମ୍ର ସ୍ପିଡ୍ ଡିଭାଇଡେଡ୍ ବାଇ 2। ଯଦି ଆମକୁ ପଚାରା ଜଣେ ବୋଟ୍ର ସ୍ପିଡ୍ କେମିତି ବାହାର କରିବା, ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ପ୍ଲସ୍ ଅପ୍ ଷ୍ଟ୍ରିମ୍ର ସ୍ପିଡ୍ ଡିଭାଇଡେଡ୍ ବାଇ 2। ଏଇଟା ତ ଆମେ ସବୁ ଜାଣିଛେ, ଠିକ୍ ଅଛି। ଟାଇମ୍ କେମିତି ବାହାରିବ? ଯେଉଁଟାକି ଆମେ ଟିକେ ସମୟ ପୂର୍ବରୁ ଯେମିତି ଦେଖୁଥିଲେ ସେମିତି ହିଁ ବାହାରିବ ଟାଇମ୍। ଧନ୍ୟ ପଚାରିଦେବ ଡାଉନ୍ ଷ୍ଟ୍ରିମ୍ରେ କେତେ ସମୟ ଲାଗୁଛି, ଆପଣ କହିବେ ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ବୋଟ୍ର ସ୍ପିଡ୍ ପ୍ଲସ୍ କରେଣ୍ଟର ସ୍ପିଡ୍। ଏଇଟା ଏଇ କଥା ହିଁ ସବୁ କହିବେ। ଯଦି ପଚାରିଲା ଟାଇମ୍ କେତେ ଲାଗୁଛି ଅପ୍ ଷ୍ଟ୍ରିମ୍ରେ, ଆପଣ କ'ଣ କହିବେ? ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ବୋଟ୍ର ସ୍ପିଡ୍ ମାଇନସ୍ କରେଣ୍ଟର ସ୍ପିଡ୍, ଏଇଟା ହିଁ କହିବେ, ଠିକ୍ ଅଛି। କିନ୍ତୁ ଏଇ ଜାଗାରେ ଯଦି ଆମେ ଦୁଇଟା ଯାକ ଭିତରେ କ୍ୱେଶ୍ଚିନ୍ ହିସାବରେ କମ୍ପାରିଜନ୍ କରିବା, ଯେହେତୁ ସେ କହିଦେଇଛି ଟ୍ୱାଇସ୍ ଟାଇମ୍ ନେଉଛି କେତେବେଳେ ରୋ ଡାଉନ୍ ସମୟରେ, to row down the river ତାକୁ ଲାଗୁଛି ଟ୍ୱାଇସ୍ ଟାଇମ୍, ବୁଝି ହେଉଛି? ଏଇ ଅପଷ୍ଟ୍ରିମ୍ ଏବଂ ଡାଉନଷ୍ଟ୍ରିମ୍ ଭିତରେ ହିଁ କମ୍ପାରିଜନ୍ କେବଳ ଦେଖନ୍ତୁ। ମନେକର downstream timing divided by upstream timing ଯଦି ଆମେ ଦେଖିବା, ଏ ଜାଗାରେ କ'ଣ ଲେଖା ହେବ? ଏଇ କେସ୍ଟା କେତେବେଳେ କାମରେ ଆସିବ? ଯେତେବେଳେ ଡିଷ୍ଟାନ୍ସ ସେମ୍ ଥାଏ, ଠିକ୍ ଅଛି। ଡିଷ୍ଟାନ୍ସ କଟିଯିବ, ଆସିଯିବ ଉପରେ କ'ଣ? 7.5 minus C divided by 7.5 plus C। ଏ ଜାଗାରେ ଡାଉନ୍ ଷ୍ଟ୍ରିମ୍ରେ 1 ଲାଗିଲେ ଅପ୍ ଷ୍ଟ୍ରିମ୍ରେ 2 ସମୟ ଲାଗୁଛି, ଯେଉଁଟାକି ଇନଭର୍ସଲି ରହୁଛି। ୟା ସହିତ ଏଇଟା ମଲ୍ଟିପ୍ଲାଏ ହେବ, ୟା ସହିତ ଏଇଟା ମଲ୍ଟିପ୍ଲାଏ ହେବ, ସମାନ କରିକି ଏଇଟା ହିଁ ଆପଣ ପାଇବେ। ଏ ଟାଇପ୍ର କ୍ୱେଶ୍ଚିନ୍ ଯେତେବେଳେ ଆପଣ ବାର ବାର ପ୍ରାକ୍ଟିସ୍ କରିବେ, ଆପଣ ଜାଣିଯିବେ କ୍ୱେଶ୍ଚିନ୍କୁ କେମିତି ଫ୍ରେମ୍ କରିବାର ଅଛି at that time. Anyway, boat ଷ୍ଟ୍ରିମ୍କୁ ନେଇକି ମୁଁ ବେସିକ୍ କିଛିଟା ଭିଡ଼ିଓ କରିଛି, ଆପଣ ଚାହିଁବେ ଯଦି ମ୍ୟାଥମେଟିକ୍ସ ପ୍ଲେଲିଷ୍ଟ ଥରେ ଭିଜିଟ୍ କରିକି ଚେକ୍ କରିପାରିବେ। ଏହାର କରେକ୍ଟ ଆନ୍ସର କ'ଣ ହେବ? 2.5 kilometer per hour. Next, how many kgs of a bajra costing 8 per kg, 8 rupees per kg must be mixed with 36 kg of wheat costing 5.40 per kg so that 20% gain many be obtained by selling the mixture at a... ଏଥିରେ ବି ଆଲିଗେସନରେ ଆପଣ ସଲ୍ଭ କରିପାରିବେ ଆକୁ, ବଟ୍ ତା ପୂର୍ବରୁ ସେ କହିଦେଇଛି ଯେ 20% ଗେନ୍ କରିବାର ଅଛି। କେତେ ଗେନ୍ କରିବାର ଅଛି? 20%। କେତେବେଳେ ସେ ଗେନ୍ କରୁଛି ନା ଯେତେବେଳେ 7 ଟଙ୍କା 20 ପଇସାରେ ସେ 7 ଟଙ୍କା 20 ପଇସା କହୁଛି, ସରି, ମିକ୍ସଚର ଆଟ୍ 7.2 kg, ହଁ, 7 ଟଙ୍କା 20 ପଇସାରେ ସେ ବିକ୍ରି କରୁଛି। ମୋତେ କୁହନ୍ତୁ 20% ଗେନ୍ ମାନେ କେତେ? 5 ଟଙ୍କିଆ ଜିନିଷକୁ ଯଦି 6 ଟଙ୍କାରେ ଜଣେ ବିକ୍ରି କରିବ, ତାହେଲେ ସେ 20% ଗେନ୍ କରିବ, ଏଇଟା ସତ କଥା। ଏ ଜାଗାରେ ହେଲା ଏଇଟା SP, ଏଇଟା ହେଲା ତାର CP। ଏ ଯେଉଁ 6ଟା ହେଉଛି କେତେ ନା 7.2, 7.2 rupees କିମ୍ବା ଟଙ୍କା ଯାହା ବି। 6ଟା ଯଦି 7.2 ହେଉଛି, 5ଟା କେତେ ହେବ? 6 ହେବ। ସେଲିଂ ପ୍ରାଇସ୍ ଯଦି 7.2 ହେଉଛି, କଷ୍ଟ ପ୍ରାଇସ୍ଟା 6 ହେବ। ଏତିକି ପର୍ଯ୍ୟନ୍ତ ଆମେ ପହଞ୍ଚିଗଲେ। ଏ ଜାଗାରେ ଏଇ 6 ପାଖକୁ ଆମକୁ ଆଣିବାର ଅଛି, 6 ପାଖକୁ ଆଣିବାର ଅଛି। ତ କ'ଣ କରିବା? 8 ଟଙ୍କା ପର କେଜି ବାଲା ଯାହା ବି ସେ ଥିଲା, ଛାଡ଼, ଯାହା ବି ସେ, ଆଉ 5 ଟଙ୍କା 40 ପଇସା ହିସାବର ବି ଯାହା ବି ବାଜରା ହଉ କି ସେ ଯାହା ବି ହଉ, ଦୁଇଟାକ କେତେ ଏମାଉଣ୍ଟରେ ମିଶେଇବା ଯଦ୍ୱାରା କି ଆମେ ତାର ପ୍ରାଇସ୍ 6ରେ ରଖିପାରିବା। ପ୍ରାଇସ୍ 6ରେ ରଖିବା କିନ୍ତୁ ବିକ୍ରି କରିବା 7 ଟଙ୍କା 20 ପଇସାରେ। ବୁଝି ହେଉଛି ନା ନାହିଁ? ପ୍ରାଇସ୍ ତ 6ରେ ରଖିବା, ମାନେ 6 ହିସାବରେ ମିଶେଇବା, କିନ୍ତୁ ବିକ୍ରି କରୁଛେ କେତେ? 7 ଟଙ୍କା 20 ପଇସାରେ। ଆମକୁ ତ ଏଇ ଜାଗାରେ ଜଣା ଅଛି ଯେ 5 ଟଙ୍କା 40 ପଇସାର ହେଉଛି ହ୍ୱିଟ୍, ଯେଉଁଟାକି 36 କେଜି ଏମାଉଣ୍ଟର ଅଛି, ମିଶିବ କମ୍ପଲସରି 36 କେଜିର ଏମାଉଣ୍ଟର, ଠିକ୍ ଅଛି। କିନ୍ତୁ ଏ 8 ଟଙ୍କିଆ ଜିନିଷ କେତେ ଏମାଉଣ୍ଟରେ ମିଶିବ ଆମକୁ ଜଣା ନାହିଁ, କିନ୍ତୁ ଏଇଟା ଆମକୁ ଜଣା ଅଛି ଯେ ବିକ୍ରି କରାଯିବ 7 ଟଙ୍କା 20 ପଇସାରେ, ଯଦ୍ୱାରା କି ଲାଭ ହେବ ଆମକୁ 20%। କିନ୍ତୁ ଏମାନଙ୍କୁ କେମିତି କେତେ ଏମାଉଣ୍ଟରେ ମିଶା ହେବ ଏଇଟା ଆମକୁ ଜଣା ନାହିଁ, ତ ସେଥିପାଇଁ ଆମେ ଆଲିଗେସନ୍ ପକାଉଛେ। ବୁଝି ହେଉଛି? ତ 6 ଇଏ କେତେ ଆସିଯିବ? 2। ଇଏ ଆସିଯିବ କେତେ? 0.60, 0.60 ନା, ଠିକ୍ ଅଛି। ଏ ଦୁଇଟା ଇଣ୍ଡିକେଟ୍ କରୁଛି କ'ଣ ନା 36 କେଜିକୁ ଇଣ୍ଡିକେଟ୍ କରୁଛି। ଦୁଇଟା 36 କେଜିକୁ ଇଣ୍ଡିକେଟ୍ କଲେ ୱାନ୍ଟା କେତେ? 18 କେଜିକୁ ଇଣ୍ଡିକେଟ୍ କରିବ। ତାହେଲେ 0.60ଟା କେତେକୁ ଇଣ୍ଡିକେଟ୍ କରିବ? 18 ହେଲେ 0.60।
1800 କେତେ? 108 ହେଲେ 10 କେଜି 8 ଗ୍ରାମ, 80 ଗ୍ରାମ କି ଯାହା ବି। 10 କେଜି ଆରାଉଣ୍ଡ ଅପସନ୍ରେ ଅଛି ନା ନାହିଁ? ଅପସନ୍ରେ 10.8 କେଜି ଆରାଉଣ୍ଡ ବାଜରା, ଯେଉଁଟାକି 8 ଟଙ୍କା ପର କେଜି ମିଶା ହେବ। ବୁଝିଗଲା ଏଇଟା ନା ନାହିଁ? ଠିକ୍ ଅଛି। Next. If the annual rate of a simple interest increases from 10% to 12 1 by 2 percentage, a man's annual income increased by 1250. The principal is. Direct ପଚାରିଦେଲା ଯେ ସିମ୍ପଲ୍ ଇଣ୍ଟରେଷ୍ଟ ତ ବହୁତ କ୍ୱେଶ୍ଚିନ୍କୁ ଇଜି କରେଇଦିଏ। 10% ଥିଲା ଆନୁଆଲ ରେଟ୍ ଅଫ୍ ଇଣ୍ଟରେଷ୍ଟ, ସେଟା ହେଇଗଲା କେତେ? 12.5 ହେଇଗଲା। ତ କେତେ ବଢ଼ିଲା? 2.5 ବଢ଼ିଲା। 10%ରୁ 12 1 ବାଇ 2 ପରସେଣ୍ଟେଜଟା 2.5ଟା କେତେ ବଢ଼ିକି a man's income increase by 2.5ଟା ଯଦି 125 ମାନେ 1250 ହେଉଛି, ତାହେଲେ ପଚାରିଛି କ'ଣ? ପ୍ରିନ୍ସିପାଲ କେତେ? 100 ପରସେଣ୍ଟେଜଟା କେତେ ହେବ ବାହାର କରିଦେବେ ଆଉ କ'ଣ। କ୍ଲିୟର? କେତେ ହେଉଛି? 25 ଗଲେ 5 0, ଇଏ ଯାଉଛି 100%। ତ ଏଠି ଗୋଟେ ଜିରୋ ଉପରକୁ ପୁଣି ପଳେଇବ, 50,000 ହେବ କରେକ୍ଟ ଆନ୍ସର, ଅପସନ୍ ବି। ଠିକ୍ ଅଛି। Next. At what rate of interest will it 20,000 become 24,200 after 2 years when interest is compounded annually? 20,000 ଠିକ୍ ଲେଖିଲି, 242 ଠିକ୍ ଅଛି। ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା। ଇଏ ପୁଣି ଦୁଇରେ ଗଲେ ଆସିଯିବ 100, ଇଏ ଦୁଇରେ ପଳେଇ ଆସିଲେ 121। ଦୁଇ ସାଇଡ଼୍ରେ ରୁଟ୍ ଓଭର କରିଦେଲେ ଇଏ 10, ଇଏ 11। କେତେ ହେଇଛି? 10ରୁ 11, 10ରୁ 11 ହେଇଛି। ବୁଝି ହେଉଛି ନା ନାହିଁ? 10ରୁ 11 ହେଇଛି। 10ରୁ 11 ହେଇଛି ମାନେ କେତେ ପରସେଣ୍ଟ ବଢ଼ିଲା? ଏକ ବଢ଼ିଲା। କେତେରୁ? 10ରୁ। ମଲ୍ଟିପ୍ଲାଏ କରିଦିଅ 100, ତାହେଲେ କେତେ ପରସେଣ୍ଟେଜ? 10 ପରସେଣ୍ଟେଜ କମ୍ ଇଣ୍ଟରେଷ୍ଟ ରେଟ୍ ବଢ଼ିଛି ଆନୁଆଲି। ବୁଝି ହେଉଛି ନା ନାହିଁ? ଆନୁଆଲି 2 ବର୍ଷରେ, ଗୋଟେ ବର୍ଷରେ 10 ବଢ଼ିଲା, ଆଉ ଗୋଟେ ବର୍ଷରେ 10 ବଢ଼ିଲା, ଏମିତି ବଢ଼ିଛି। କିନ୍ତୁ ଇଏ କମ୍ପାଉଣ୍ଡେଡ଼ କହିଦେଇଛି, ତ ଆପଣ ଚେକ୍ ବି କରିପାରିବେ, ଏମିତି କିଛି ନାହିଁ। 10 plus 10 plus 10 into 10 divided by 100, ଏମିତି ହିଁ ଚେକ୍ କରନ୍ତି ନା, କମ୍ପାଉଣ୍ଡ ହେଇଛି ଆନୁଆଲି। ତ ଇଏ ଆସିଗଲା 20, ଇଏ ଆସିଗଲା 1, ତ 21। ଏ ଜାଗାରେ 21 ଯେଉଁ ମୁଁ ବାହାର କଲି, ଏଇଟା ବାହାର କରିବେନି। ଆପଣ ମନେ ରଖିଥିବେ, 10% ଯେତେବେଳେ କମ୍ପାଉଣ୍ଡେଡ଼ ହୁଏ ଆନୁଆଲି 2 ଇୟର୍ସରେ 21% ହିଁ ହୁଏ। ତ 2000 ଏଠି ଅଛି, କୁଆଡ଼େ ଗଲା 2000? 2000 କହୁଛି, ଆଚ୍ଛା, 2000 ବାହାର କଲେ ବି ଚଳିବ। 2000 21 ପରସେଣ୍ଟେଜ କେତେ ହେବ? କିମ୍ବା 121 ପରସେଣ୍ଟେଜ ଆପଣ ବାହାର କରିପାରିବେ। 00 00 କଟିଗଲା, ଇଏ ଆସିଗଲା କେତେ? 2420। ମୁଁ 2000 ବାହାର କଲି, ଆପଣ ଆଉ ଗୋଟେ ଜିରୋ ବସେଇଦେଲେ 20,000 ବାହାର କରିପାରିଥାନ୍ତେ। କ୍ଲିୟର? ଠିକ୍ ଅଛି ନା ନାହିଁ? ଏଇଟା ମୁଁ ଚେକ୍ କରିବା ପାଇଁ ଏଇଟା ସବୁ କଲି। ଯିଏ ଯେମିତି ଚାହିଁଲା ସେମିତି ବାହାର କଲା, ବଟ୍ ଡିପେଣ୍ଡ କରୁଛି ଯେ ଏକ୍ଜାମରେ ମାଇଣ୍ଡକୁ ଷ୍ଟ୍ରାଇକ୍ କ'ଣ କରୁଛି, କେଉଁ ମେଥଡ଼ ଆପଣଙ୍କ ମାଇଣ୍ଡକୁ ଷ୍ଟ୍ରାଇକ୍ କରୁଛି, ଡିପେଣ୍ଡ କରିବ ଆପଣ କେତେ ପ୍ରାକ୍ଟିସ୍ କରିଛନ୍ତି ସେ ମେଥଡ଼ରେ। ନେକ୍ସଟ, ୟାର answer 10%. The sum of all possible three digit numbers formed by digits 307 using each digit only once. ସବୁ ଡିଜିଟ୍କୁ ଥରଟେ ଲେଖାଏଁ ୟୁଜ୍ କରିବେ ଏବଂ all possible three digit numbers form କରିବେ। ଏ ଜାଗାରେ ଗୋଟେ ଜିରୋ ଅଛି ନା? ଜିରୋ ଅଛି ମାନେ ମୁଁ ଏମିତି ତ ଲେଖିପାରିବିନି। ଏମିତି ଲେଖି ହେବ କି ଏଇଟା ଥ୍ରୀ ଡିଜିଟ୍ ନମ୍ବର ବୋଲି? କି ଏମିତି ଲେଖି ହେବ କି? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଜିରୋ ରହିଲେ ତାର କିଛି ଭ୍ୟାଲ୍ୟୁ ରହେନି, ତ ଏଇଟା ଫର୍ମେସନ୍ ହେଇପାରିବ ନାହିଁ। ନହେଲେ ଏଇଟା ପରମୁଟେସନ୍ କମ୍ବିନେସନ୍ର କ୍ୱେଶ୍ଚିନ୍। ବୁଝିହେଉଛି ନା ନାହିଁ? ତାକୁ ଆମେ ମାନୁଆଲି କରିବା। 307 ଆଜ୍ it is ଯେମିତି ଲେଖାଯାଇଛି, 370 ଲେଖି ହେବ। ବର୍ତ୍ତମାନ ତିନି ଜାଗାକୁ 7 ଆଣିବା ଭାରି, ତ 703, 730, ଏତିକି ହିଁ ଫର୍ମେସନ୍ ହେଇପାରୁଛି। ଆଡ଼୍ କରିଦିଅ, କେତେ ହେଉଛି? 7 3 10, 1 ପଳେଇଲା, 10 11 1, 6 7 13, 7 20 ହେଲେ 21, 21 10, ଅପସନ୍ ଡି ହେଇଯିବ correct answer. Next. A carpet of 90 cm wide is to be laid at 4.80 per meter in a row in a room which is 10 meter long. The total cost of carpeting is 960 rupees. What is the breadth of the room? Breadth ବାହାର କରିବାର ଅଛି।
ଟ୍ରାଏ କରନ୍ତୁ। ଭିଡ଼ିଓକୁ ପଜ୍ କରିକି ବି ନିଜେ ଆପଣମାନେ ଟ୍ରାଏ କରିପାରିବେ, ସେମିତି କିଛି ନୁହଁ। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ପର୍ ମିଟର କେତେ ଟଙ୍କା ବୋଲି ସେ କହିଦେଇଛି, 4 ଟଙ୍କା 80 ପଇସା ବୋଲି କହିଦେଇଛି। ତାହେଲେ 10 ମିଟରକୁ କେତେ ଟଙ୍କା ପଡ଼ିବ? ଆପଣ କହିବେ ଡାଇରେକ୍ଟ 48 ଟଙ୍କା ପଡ଼ିବ। 10 ମିଟରକୁ 48 ଟଙ୍କା ପଡ଼ିବ। ଖର୍ଚ୍ଚ କେତେ ଟଙ୍କା ହେଇଛି? 960 ଖର୍ଚ୍ଚ ହେଇଛି। 960 ଖର୍ଚ୍ଚ ହେଇଛି ନା? ଡିଭାଇଡ଼ କରିଦେଲେ ଆମକୁ ଜଣା ପଡ଼ିଯିବ ଯେ କେତେ ଏଥିରେ ୟୁଜ୍ ହେଇଛି କାର୍ପେଟ୍, ହଁ ନା ନାହିଁ? ତ 48 ଦୁଗୁଣେ ତ 20, 20ଟା କାର୍ପେଟ୍ ୟୁଜ୍ ହେଇଛି। ତାପରେ କ'ଣ ପଚାରିଛି ସେ? What is the breadth of the room? ରୁମ୍ର ତାହେଲେ ବ୍ରେଥ୍ କେତେ? କୁଆଡ଼େ ଗଲା? ତ ଏଇ ଜାଗାରେ କାର୍ପେଟ୍ ଅଫ୍ 90 cm wide ବୋଲି ସେ କହିଛି। 90 cmକୁ ମୁଁ ଯଦି ମିଟରରେ କନଭର୍ଟ କରିବି, କେତେ ହେବ? 0.9 ମିଟର ହେବ। କେତେଟା ଦରକାର ହେଉଛି? 20ଟା। ମଲ୍ଟିପ୍ଲାଏ କରିଦିଅ, କେତେ ହେଇଯାଉଛି? 20 ନୂଆ 180, 180 ନା? ତ ଜିରୋ ପୂର୍ବରୁ ଗୋଟେ ଦଶମିକ ଆସିବ, ଯେଉଁଟାର କିଛି ଭ୍ୟାଲ୍ୟୁ ରହିବନି। 18 ମିଟର ହେଇଯିବ କରେକ୍ଟ ଆନ୍ସର। ଆଉ କ'ଣ? ଠିକ୍ ଅଛି ନା? Next. Three pipes DEF can fill a tank in 6 hours. After working at it together for 2 hours, F is closed and D and E can fill the remaining part in 7 hours. The number of hours taken by F alone to fill the tank. ଠିକ ଅଛି। କହିଲା ଇଏ ଯେ DEF ଗୋଟେ ଟ୍ୟାଙ୍କକୁ 6 ଆୱାରରେ ଫିଲ୍ଅପ୍ କରୁଛନ୍ତି। ଇଏ ହେଇଗଲା କ'ଣ ଇକ୍ୱେସନ୍ ଗୋଟେ। ମାନେ ମୁଁ କହିପାରିବି ଇଏ ହେଲା ଟୋଟାଲ ୱାର୍କ। ଠିକ ଅଛି। After working at it together for 2 hours, F is closed. D and E can fill the remaining part in 7 hours. The number of hours taken by F alone to fill the tank ବାହାର କରିବାର ଅଛି। ଠିକ ଅଛି। ଏମିତି କରିବା, D plus E plus F ର ଏଫିସିଏନ୍ସି ଇଣ୍ଟୁ 6 ଆୱାର କରିଦେଲେ ଆମେ ଟୋଟାଲ ୱାର୍କ ପାଉଛେ। ୟା ଇକ୍ୱାଲ୍ ଟୁ ମୁଁ ଲେଖିପାରିବି କି ଏଇ ସେଇ DEF ମାନେ ପ୍ଲସ୍ ଏମାନେ ସବୁ ମିଶିକି 2 ଘଣ୍ଟା କାମ କରୁଛନ୍ତି, 2 ଘଣ୍ଟା କାମ କରୁଛନ୍ତି ଏବଂ ଯେତିକି କାମ ବାକି ରହୁଛି ସେଇ କାମକୁ 7 ଘଣ୍ଟାରେ କମ୍ପ୍ଲିଟ୍ କରୁଛନ୍ତି କିଏ? ଡି ଏବଂ ଇ। କ୍ଲିୟର? ବର୍ତ୍ତମାନ ଏଇ ଫେଜ୍ଟାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ନେଇଗଲେ କେତେ ମୋ ପାଖରେ ରହିବ ନା 4 into D plus E plus F। ଠିକ୍ ଅଛି। ଇକ୍ୱାଲ୍ ଟୁ କେତେ ରହୁଛି ନା 7 ଡି ପ୍ଲସ୍ ଇ। ୟାକୁ ଯଦି ଆମେ ଉପର ତଳ କରି ଲେଖିବା, କେତେ ହେଉଛି ନା D plus E plus F divided by D plus E equal to ହେଇଯିବ କେତେ? 7/4। ଠିକ୍ ଲେଖିଲି ତ? ମୋତେ କୁହନ୍ତୁ, ଏ ଜାଗାରେ ଡିଇର ଏଫିସିଏନ୍ସି ଯଦି 4 ହେଉଛି, ତାହେଲେ ଏଫ୍ର ଏଫିସିଏନ୍ସି କେତେ ହେଇଯିବ? 3 ହେଇଯିବ। ଟୋଟାଲ ୱାର୍କଟା କେତେ ନା D plus E plus F into 6 ହେଉଛି ଟୋଟାଲ ୱାର୍କ। ଏଫ୍ର ଏଫିସିଏନ୍ସି ହେଲା 3। ପଚାରିଛି ଏଫ୍ ଏକୁଟିଆ କାମଟିକୁ କେତେ ଦିନରେ ସାରିବ। ମୁଁ ଏ DEF ଜାଗାରେ 7କୁ ଯଦି କନସିଡର କରିବି, ଯଦି 7କୁ କନସିଡର କରିବି କିନ୍ତୁ 6ରେ ମଲ୍ଟିପ୍ଲାଏ କରୁନି, 7କୁ କନସିଡର କଲି କିନ୍ତୁ 6ରେ ମଲ୍ଟିପ୍ଲାଏ କରୁନି, ଠିକ୍ ଅଛି। ଏଫ୍ ର ଏଫିସିଏନ୍ସିକୁ ଯଦି ମୁଁ 3ରେ ଡିଭାଇଡ୍ କରିବି, ଇଏ ଉପରଟା ତ ହେଲା ଟୋଟାଲ ୱାର୍କ, 3ରେ ଡିଭାଇଡ୍ କରିବି ତାହେଲେ 2, ଇଏ ଆସିଯିବ 14। ବୁଝିହେଲା କେମିତି ହେଲା? ଏମିତି କରି ହବ ନା ନାହିଁ? ହବ। କ୍ଲିୟର? କିମ୍ବା ଏରେ ତ ଲିଭେଇବା ଲାଗି ହିଁ ପ୍ରୋବ୍ଲେମ୍ ଆକ୍ଚୁଆଲି ଗୋଟେ ଗୋଟେ। କିମ୍ବା ଆକୁ କେମିତି ଆଉ କେମିତି କରିହେବ ଦେଖନ୍ତୁ। DEF 6 ଘଣ୍ଟାରେ ଗୋଟେ କାମ କରୁଛନ୍ତି, ଗୋଟେ ହିଁ କାମ ଫିନିଶ କରୁଛନ୍ତି। ତ ସେମାନେ 2 ଘଣ୍ଟାରେ କେତେ କାମ କରୁଥିବେ? 1/3 କାମ କରୁଥିବେ। 2 ଘଣ୍ଟାରେ 1/3 କାମ କରୁଥିବେ। ତାହେଲେ ରିମେନିଂ କାମ କେତେ ରହୁଛି? 2/3 ପାର୍ଟ ରହିଯାଉଛି। ଠିକ୍ ଅଛି, ଏତିକି ପର୍ଯ୍ୟନ୍ତ। ଏ ଯେଉଁ 2/3 ପାର୍ଟର କାମ ଡି ଏବଂ ଇ 7 ଘଣ୍ଟାରେ କରୁଛନ୍ତି ବୋଲି କ୍ୱେଶ୍ଚିନ୍ରେ କହିଛି, ଠିକ୍ ଅଛି। ତାହେଲେ ଏମାନେ 1 ଆୱାରରେ ଡି ଏବଂ ଇ କେତେ କାମ କରିବେ? 2/21 କାମ କରିବେ, ଠିକ୍ ଅଛି। ନାଉ ତିନି ଜଣ ମିଶିକି ଗୋଟେ ଘଣ୍ଟାରେ କେତେ କାମ କରିପାରିବେ? 1/6 କାମ କରିପାରିବେ। ଆମେ ବାହାର କରିଛେ ଡି କେତେ କାମ କରୁଛନ୍ତି, 2/21 କାମ ସେମାନେ କରୁଛନ୍ତି। କ୍ଲିୟର? ଡି ଇ ଦେଖନ୍ତୁ, ଏ ଜାଗାରେ ଯେଉଁମାନେ ଭଲସେ ଶୁଣୁଥିବେ ବୁଝିପାରିବେ। ଡି ଇ ଗୋଟେ ଘଣ୍ଟାରେ 2/21 କାମ ଫିନିଶ କରୁଛି। ଡି ଇ ଏଫ୍ ଗୋଟିଏ ଘଣ୍ଟାରେ ମିଶିକି 1/6 କାମ ଫିନିଶ କରୁଛନ୍ତି। କ୍ଲିୟର? ଠିକ୍ ଅଛି। ତ ବର୍ତ୍ତମାନ କ'ଣ କରିବେ? ଏଫ୍ ଏକୁଟିଆ 1 ଆୱାରରେ କେତେ କାମ କରିବ? ତ ମୁଁ କହିପାରିବି କି 1/6 କାମ ମାଇନସ୍ 2/21 କରିଦେଲେ ଆନ୍ସର୍ ଆସିଯିବ ଏଫ୍ ଗୋଟେ ଘଣ୍ଟାରେ କେତେ କାମ କରୁଛି। ଏ ଜାଗାରେ ଯେହେତୁ ଡି ମିଶିକି ଗୋଟେ ଘଣ୍ଟାରେ 2/21 କାମ କରୁଛନ୍ତି ଏବଂ ତିନି ଜଣ ମିଶିକି ଗୋଟେ ଘଣ୍ଟାରେ 1/6 କାମ କରୁଛନ୍ତି, ତାହେଲେ ମୁଁ ଯଦି ମାଇନସ୍ କରିଦେବି, ତାହେଲେ ଏଫ୍ର କାମଟା ଗୋଟେ ଘଣ୍ଟାରେ କେତେ ରହୁଛି ବାହାରିଯିବ। ବୁଝି ହେଉଛି ନା ନାହିଁ? ତଳେ ଆସିଯିବ କେତେ? 42। ଇଏ ଆସିଯିବ 7 ହେଲେ 7 ମାଇନସ୍ 4, 3/42 ଆସିଗଲା, ମାନେ ଯେଉଁଟାକି 1/14। ୟା ଅର୍ଥ ହେଉଛି ଏଫ୍ ଗୋଟେ ଘଣ୍ଟାରେ 1/14 କାମ କରୁଛି। ଏଫ୍ ଗୋଟେ ଘଣ୍ଟାରେ 1/14 କାମ କରୁଛି। ତାହେଲେ ଗୋଟେ କାମ, ଓଭରଅଲ୍ କାମକୁ କମ୍ପ୍ଲିଟ୍ କରିବାକୁ କେତେ ସମୟ ଲାଗିବ? 14 ଆୱାର୍ସ ଲାଗିବ। ଏ ବି ଆପଣ କରିପାରିଥାନ୍ତେ। Clear? Next. In an alloy, the ratio of aluminium and copper is 5:2. If 1.250 kg of copper is mixed in 17 kg 500 gram of alloy, ତାହେଲେ ଏଇ ଜାଗାରେ ସେ ଆଲୟର ଆମାଉଣ୍ଟ ଦେଇଦେଲା। Then ratio of aluminium and copper କେତେ ହେବ? ଆଲୁମିନିୟମ ଦେଖନ୍ତୁ, ଫାର୍ଷ୍ଟ କଥା ଆମକୁ ଆଲୟ ତାର ୱେଟ୍ ଦେଇଦେଲା କେତେ? 17.500 ଗ୍ରାମ, ଠିକ୍ ଅଛି। ଏ ଆଲୟରେ ବର୍ତ୍ତମାନ ବ୍ରେକ୍ ହେଇଛି କ'ଣ ନା ଆଲୁମିନିୟମ କପର କେତେରେ ଅଛନ୍ତି? 5:2ରେ ଅଛନ୍ତି। ମୋତେ କୁହନ୍ତୁ, 5:2 ଯେଉଁଟାକି ହେଲା 7 ଭାଗ, 7 ଭାଗଟା ଇଣ୍ଡିକେଟ୍ କରୁଛି 175, ମାନେ 17 କେଜି 500 ଗ୍ରାମକୁ ଡିଭାଇଡ଼ କରିଦିଅ। ତ ଏକ ଭାଗଟା କେତେ ହେବ? 17 ଦୁଗୁଣେ 14, 3 35 ହେଲେ 5 00। ଏ ଜାଗାରେ 2 କେଜି 500 ଗ୍ରାମ 1 ଭାଗ ଇଣ୍ଡିକେଟ୍ କରୁଛି। ତାହେଲେ ଏ 5 ଭାଗ ଆଲୁମିନିୟମଟା କେତେ ଇଣ୍ଡିକେଟ୍ କରିବ? ଇଣ୍ଟୁ 5 କରିଦେବେ, କେତେ ହେବ? 2.5 ହେଇଗଲେ 12.5 କେଜି ହେଇଯାଉଛି। କ'ଣ ଆଲୁମିନିୟମ ଅଛି 17.500 ଗ୍ରାମ ଆଲୟରେ, ବୁଝି ହେଉଛି ନା ନାହିଁ? ତାପରେ ଏଇଥିରୁ କପର ତାହେଲେ କେତେ ଅଛି? ଯଦି 12.5 କେଜି ଅଛି ଆଲୁମିନିୟମ, ତାହେଲେ କପର କେତେ ଅଛି? ମାଇନସ୍ କରିଦେବ 12.5, ମାଇନସ୍ କରିଦେଲେ କେତେ ଆସିଯିବ? 5 କେଜି ଅଛି ଏଥିରେ କପର, 5 କେଜି ଅଛି ଏଥିରେ କ'ଣ କପର। କହିଲା ଆଡ଼ିସନାଲି ଆଡ଼୍ କରାଗଲା 1.250, ତ ଇଏ କେତେ ହେଇଗଲା ବର୍ତ୍ତମାନ? 6.250 ହେଇଗଲା, ଠିକ୍ ଅଛି। ବର୍ତ୍ତମାନ ରେସିଓ ବାହାର କରିପାରିବେ ନା ନାହିଁ? ଡିଭାଇଡେଡ଼ ବାଇ 6.250, ଏଇଟା ହିଁ ତ ରେସିଓ ସେ ପଚାରିଛି ନା, ବାହାର କରିହେବ ଆରାମସେ। 125 ଡିଭାଇଡେଡ଼ ବାଇ 625 ମଲ୍ଟିପ୍ଲାଏ 10। 125ରେ ଗଲେ 5, ଇଏ ଆସିଗଲା 2, 2:1 ହେଇଯିବ correct answer. Clear? Next. A merchant has a 1000 kg of brinjals, part of which he sells at 8% profit and the rest at 18% profit. He gain 14% on the whole. The quantity sold at 18% profit each. ଏଇ ଆଲିଗେସନ୍ ହିଁ କରିଦେବା। ଦେଖନ୍ତୁ, 8% ପ୍ରଫିଟ୍ ହେଉଛି ପ୍ରଥମ କେସ୍ରେ, ସେକେଣ୍ଡ କେସ୍ରେ 18% ପ୍ରଫିଟ୍ ହେଉଛି। ତାପରେ କହିଛି ଓଭରଅଲ୍ ପ୍ରଫିଟ୍ ହେଉଛି 14। ତ ନିଜେ କୁହନ୍ତୁ, ଏ ଜାଗାରେ ଆସିଲା 4, ଏ ଜାଗାରେ ଆସିଗଲା କେତେ? 6। ଠିକ୍ ଅଛି, 4 ଏବଂ 6, 2 3, 2:3, 2:3 ଭାଗରେ। ତାହେଲେ ପଚାରିଛି 18% ପ୍ରଫିଟ୍ ହେଇଥିବା ଭାଗଟା କେତେ? 3 ଭାଗ। ଆଚ୍ଛା, ମୋତେ କୁହନ୍ତୁ, 2:3 ଯେଉଁ ଅଛି, ଟୋଟାଲ୍ ହେଉଛି 5 ଭାଗ।
ଏ 5 ଭାଗଟା କେତେକୁ ଇଣ୍ଡିକେଟ୍ କରୁଛି? 1000କୁ। କିନ୍ତୁ 3 ଭାଗଟା ତାହେଲେ କେତେ ହେବ? 600। କ୍ଲିୟର? 150 of 15, 150 of 15 plus 75 into 75 divided by 100 ର ଭ୍ୟାଲ୍ୟୁ କେତେ ହେବ? 50ରେ ଗଲେ 2, 50ରେ ଗଲେ 3, 15 ତିରି 45, 45 ଡିଭାଇଡେଡ୍ ବାଇ 2 ପ୍ଲସ୍ 25ରେ ଗଲେ 3, 25ରେ ଗଲେ 4, 75 3 ହେଲା 225 ଡିଭାଇଡେଡ୍ ବାଇ 4। ଇଏ ଆସିଯାଉଛି 4, 90 ପ୍ଲସ୍ 225 କେତେ ଯାଉଛି? 5 1 3, 315 ଡିଭାଇଡେଡ୍ ବାଇ 4। ଯେତିକି ହେବ ସେତିକି ହେଲା ଆନ୍ସର୍, ଆଉ କ'ଣ? କ୍ଲିୟର? ଠିକ୍ ଅଛି। A class start at 10 a.m. and last till 1.2, 1 ବାଜିକି 27 ମିନିଟ୍ରେ କ୍ଲାସ୍ ସରୁଛି। 10ଟାରେ ଷ୍ଟାର୍ଟ ହେଉଛି, 1:27ରେ କ୍ଲାସ୍ ସରୁଛି। ଚାରିଟା ପିରିୟଡ଼ ତା ଭିତରେ ଅଛି। ଆଫ୍ଟର ଏଭ୍ରି ପିରିୟଡ଼ 5 ମିନିଟ୍ର ଗୋଟେ ଗୋଟେ ଫ୍ରି ଦିଆଯାଉଛି। ଠିକ୍ ଅଛି। The exact duration of each period ତାହେଲେ କେତେ? ମୋତେ ଫାଷ୍ଟ କଥା କୁହନ୍ତୁ, ଏ ଜାଗାରେ ଟୋଟାଲ ଡ୍ୟୁରେସନଟା କେତେ 10ଟାରୁ 1:27 ଭିତରେ? ଆପଣ କହିବେ 3 ଘଣ୍ଟା 27 ମିନିଟ୍ର ଡ୍ୟୁରେସନ୍। ଠିକ୍ ଅଛି। 5 ମିନିଟ୍ର ବ୍ରେକ୍ ଦିଆଯାଉଛି। କେତେ ସମୟ ପାଇଁ ଦିଆଯାଉଛି? 5 ମିନିଟ୍ର। କେତେ ଥର ଦିଆଯାଉଛି ନା ତିନି ଥର, ମାନେ 15 ମିନିଟ୍ର ତ ବ୍ରେକ୍ ମିଳିଗଲା। 15 ମିନିଟ୍ର ବ୍ରେକ୍ ମିଳିଗଲା। ମୁଁ ଏଟାକୁ ମାଇନସ୍ କରିଦେବି 15 ମିନିଟ୍ର ବ୍ରେକ୍କୁ, ତ କେତେ ହେଇଯାଉଛି? 3 ଘଣ୍ଟା 12 ମିନିଟ୍। 15 ମିନିଟ୍ କେମିତି ହେଲା ଦେଖନ୍ତୁ। 10ଟାରେ ଜଣେ କ୍ଲାସ୍ ଗଲା, ଗୋଟେ ପିରିୟଡ଼ ସରିଲା, ଚାରିଟା ପିରିୟଡ଼ କହିଛି ନା, ଚାରିଟା ପିରିୟଡ଼ ଅଛି। 10ଟାରେ ଜଣେ ଗଲା ତ ଗୋଟେ ପିରିୟଡ଼ ସରିଲା, 5 ମିନିଟ୍ ବ୍ରେକ୍ ପାଇଲା। ତାପରେ ଆଉ ଗୋଟେ ପିରିୟଡ଼ ସରିଲା, 5 ମିନିଟ୍ ବ୍ରେକ୍ ପାଇଲା। ଆଉ ଗୋଟେ ପିରିୟଡ଼ ସରିଲା, 5 ମିନିଟ୍ ବ୍ରେକ୍ ପାଇଲା। ଆଉ ଗୋଟେ ପିରିୟଡ଼ ଯେତେବେଳେ ସରୁଛି, ଛୁଟି ହେଉଛି। ଗୋଟେ ପିରିୟଡ଼ ଯେତେବେଳେ ସରୁଛି, ଛୁଟି ହେଉଛି। ଏ ଜାଗାରେ 20 କରିଦେଲେ ଭୁଲ ହେଇଯିବ, ବୁଝୁଛି ନା ନାହିଁ? ଯେତେବେଳେ ଲାଷ୍ଟ ପିରିୟଡ଼ଟା ସରୁଛି, ଆଉ 5 ମିନିଟ୍ ବ୍ରେକ୍ ନାହିଁ, ଡାଇରେକ୍ଟ ଛୁଟି ମିଳୁଛି। ତ ଏ ଜାଗାରେ 3ଟା 5 ଆସିଲା, ତ ମୁଁ ମାଇନସ୍ କରିଦେଲି 15 ମିନିଟ୍, ତ 3 ଘଣ୍ଟା 12 ମିନିଟ୍ ଆସିଲା। ଏ 3 ଘଣ୍ଟା 12 ମିନିଟ୍କୁ ଡିଭାଇଡ଼ କରିଦେବା ଆମେ କେତେ? ତିନିରେ। ତିନିରେ କ'ଣ ପାଇଁ ଡିଭାଇଡ଼ ହେବ? କେତେଟା ପିରିୟଡ଼ ଅଛି? ଚାରିଟା। ଚାରି ଡିଭାଇଡ଼ କରିଦେବା ତ କେତେ ହେଉଛି? 4 ସତା 28 ହେଲେ 3 32 ହେଲେ 78। ଠିକ୍ ଅଛି। ଗୋଟେ ସେକେଣ୍ଡ, ଏମିତି ନୁହଁ, ଏମିତି ନୁହଁ। 78 କୁଆଡ଼ୁ କ'ଣ ଆସିଲାଣି? ଭୁଲ, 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 ସେମିତି ନୁହଁ। ଏ ଜାଗାରେ ଅପସନରେ ସବୁ ମିନିଟ୍ରେ ଦେଇଛି। 3 ଘଣ୍ଟା 12 ମିନିଟ୍ ଯେହେତୁ କହିଛି, 3 ଘଣ୍ଟାକୁ ମୁଁ ଲେଖିପାରିବି କି 180 ମିନିଟ୍ ବୋଲି? ଏଥିରେ 12 ମିନିଟ୍ ଆଡ଼୍ କରିଦେଲେ କେତେ ହେଉଛି ନା 192 ମିନିଟ୍ ବୋଲି। ଏ 192କୁ ଯଦି ମୁଁ ଡିଭାଇଡ଼ କରିବି ଚାରିରେ, then I will get 48 minute. Clear? Option B. Next. Alankar goes 4 km against the current of a stream in a 1 hour and 2 km along the current in 15 minutes. How long will it take him to go 7 km in stationary water? Stationary water means ମାନେ ସ୍ଥିର ଜଳ ଯୋଉଟା କି କୁହାଯାଏ। କ୍ଲିୟର? କିଛି ନାହିଁ, ଦେଖ, 4 କିଲୋମିଟର ଯାଉଛି against the current. Against the current ମାନେ ଅପଷ୍ଟ୍ରିମ୍ କଥା ଏ ଜାଗାରେ କୁହାଗଲା। ମୁଁ କହିପାରିବି କି ଏ ଜାଗାରେ 4 kilometer divided by B minus C? B minus C କ'ଣ ନା ବୋଟ୍ର ସ୍ପିଡ୍ ମାଇନସ୍ କରେଣ୍ଟର ସ୍ପିଡ୍ ଇକ୍ୱାଲ୍ ଟୁ କେତେ ସମୟ ଲାଗୁଛି? 1 ଆୱାର ଲାଗୁଛି, ପ୍ରଥମ କେସ୍। ସେକେଣ୍ଡ କେସ୍ ମୁଁ ଯଦି ଏ ଜାଗାରେ ଦେଖିବି, 2 କିଲୋମିଟର ଯାଉଛି କେତେ ନା ବୋଟ୍ ପ୍ଲସ୍ କରେଣ୍ଟ ସ୍ପିଡ଼ରେ, ଯେଉଁଟାକି ଡାଉନ୍ ଷ୍ଟ୍ରିମ୍ରେ କେତେ ସମୟ ଲାଗୁଛି? 15 ମିନିଟ୍ ଲାଗୁଛି। 15 ମିନିଟ୍ଟାକୁ ମୁଁ ଲେଖିପାରିବି କି 1/4 ଆୱାର ବୋଲି? ଲେଖି ହେବ? ଲେଖି ହେବ ନା ନାହିଁ? 15 ମିନିଟ୍କୁ 1/4 ମୁଁ ଲେଖିପାରିବି ନା ନାହିଁ? କ'ଣ ପାଇଁ ନା 15 ମିନିଟ୍କୁ ମୁଁ ଆୱାରରେ କନଭର୍ଟ କରିଦେଲି, ତ 15 ଡିଭାଇଡେଡ଼ ବାଇ 60 କରିଦେଲି, ତ 1/4 ହେଇଗଲା। କ୍ଲିୟର? ଆଉ ବର୍ତ୍ତମାନ କାହାକୁ ଟିକେ ଇଜିଲି ଲେଖିଦେବା କ'ଣ ନା B minus C is equal to 4। ଏ ଜାଗାରେ B plus C equal to 8। ବର୍ତ୍ତମାନ ଆକୁ ଇକ୍ୱେଟ୍ କରିଦିଅ। ଆମକୁ ବାହାର କରିବାର ଅଛି କ'ଣ? How long will it take to him to go 7 kilometer in stationary water? ଠିକ୍ ଅଛି। ଏ ଜାଗାରେ ଆମକୁ ଦୁଇଟା ଜାଗାର ସ୍ପିଡ୍ ବାହାର କରିବାର ଅଛି। ତ ସି ସି କଟିଗଲା, ଆଡ଼୍ କଲେ 2 ବି ଇକ୍ୱାଲ୍ ଟୁ ମୋତେ ମିଳିଲା 12, ବି ଇକ୍ୱାଲ୍ ଟୁ ମିଳିଲା 6। ତାହେଲେ ସି ଇକ୍ୱାଲ୍ ଟୁ କେତେ ହେବ? ବି ଯଦି 6 ହେଉଛି, ସିଟା କେତେ ହେବ? 2 ହେଇଯିବ। ତାହେଲେ ଷ୍ଟେସନାରୀ ୱାଟରରେ କେତେ 7 କିଲୋମିଟର ଯିବାକୁ ତାକୁ ଲାଗିବ, କେତେ ମିନିଟ୍ ଲାଗିବ? କରେଣ୍ଟର ଏ ଜାଗାରେ ଆଉ କିଛି କାମ ନାହିଁ। ଷ୍ଟେସନାରୀ ମାନେ ବର୍ତ୍ତମାନ 7 କିଲୋମିଟର ଯିବାକୁ ତାକୁ କେତେ ସ୍ପିଡ଼ରେ, 6 ସ୍ପିଡ଼ରେ କେତେ ସମୟ ଲାଗିବ, ସେଟା ହେଇଯିବ ଆନ୍ସର୍। ତ କେତେ ହେଇଯାଉଛି? 1, ତାପରେ 1/6। 1 ଆୱାର ତ ଲାଗିବ, ତା ସହିତ 1/6। 1/6କୁ ପୁଣି ମିନିଟ୍ରେ ଯଦି ଆମେ କନଭର୍ଟ କରିବା, କେତେ ମାନେ କେତେ କନଭର୍ଟ କରିବା? ଇଣ୍ଟୁ 60 କରିଦେବା। ଇଣ୍ଟୁ 60 କରିଦେଲେ କେତେ ହେବ? 6 6 10 ହେଲେ 10 minute, 1 hour 10 minute. Clear? Next, the sum of squares of the first 10 natural numbers is. ये तो डायरेक्ट फार्मूला बेस्ड क्वेश्चन ପଚାରିଦେଲା। ଫାର୍ଷ୍ଟ 10 ନ୍ୟାଚୁରାଲ ନମ୍ବରର ଫର୍ମୁଲା କ'ଣ? N into n plus 1 into 2n plus 1 divided by 6। ଠିକ୍ ଅଛି। ଇଏ କେତେ ହେଇଯାଉଛି? ଏଇଟା 1 ହେଲା, କେତେ ହେଇଯାଉଛି ଇଏ? ଏନ୍ ଆମର କେତେ ଥିଲା? ଫାର୍ଷ୍ଟ 10 କହିଥିଲା ନା, sum of square of first 10 digit। ତ ଇଏ ଆସିଯାଉଛି 10 into n plus 1 ହେଲା 11 ଇଣ୍ଟୁ କେତେ ହେଲା? 20 ପ୍ଲସ୍ ହେଲା 21 ଡିଭାଇଡେଡ଼ ବାଇ 6। 3ରେ ଗଲେ 2, 3ରେ ଗଲେ ଆସିଯାଉଛି 7, 2ରେ ଗଲେ 5, 7 ପଞ୍ଚା 35 ଇଣ୍ଟୁ 11 କେତେ ହେବ? 35 ଦଶା 350, ଆଉ ଗୋଟେ 35 ହେଇଗଲେ 385 ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ଅଲରେଡ଼ି DI section ସରିଛି, ରିଜନିଂ ସେକ୍ସନ୍ ବି ସରିଛି। ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ ଦେଖିନେବେ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.